କୁଷ୍ଟା କୃଷ୍ଣ କେଶା କୁଶୋଦରୀ ନିର୍ବୀର୍ଜା ବୀର୍ଯ୍ୟ ରୂପା ଚ ମାତୃକା ସପ୍ତମାତୃକା ପୁଣ୍ୟ হৈମ ମଧେ ସୌମ୍ୟା ମତ୍ସ୍ୟ ମାଂସ ପରାୟଣା ତ୍ରିପୁଳା ବଗଳା ଛିନ୍ନ ମସ୍ତକା ଭୁବନେଶ୍ୱରୀ ମସ୍ତକା ଭୁବନେଶ୍ୱରୀ।
ଶ୍ରୀହରି। ହରି ଶ୍ରୀହରି।
ଜଗଜନନୀ ଯୋଗମାୟା ମା ଦଶଭୁଜା ଯେତେ ଅଛନ୍ତି କର୍ମକର୍ତ୍ତା ବନ୍ଧୁ ସମସ୍ତଙ୍କୁ ମା ଏ ଯେଉଁ ଦଶଭୁଜା ମଙ୍ଗଳ ବିଧାନ କରିବା ସହିତ ଏ ଭାରତବର୍ଷକୁ ଓଡ଼ିଶା ପ୍ରଦେଶକୁ ଶାନ୍ତିରେ ରଖିବା ପାଇଁ ଏ ଭକ୍ତ ଶ୍ରୀ ଜଗଜନନୀ ଯୋଗମାୟାଙ୍କର ପାଦପଦ୍ମରେ ବିନମ୍ର ନିବେଦନ କରିବା ସହିତ ବିଷୟବସ୍ତୁ ଆରମ୍ଭ କରିବା। ଆଜ୍ଞା ଆପଣ ବସିବେ, କର୍ଣ୍ଣପାତ କରିବେ, ବସିକିରି କର୍ଣ୍ଣପାତ କରନ୍ତୁ, ଭଲ ଭାବେ ଶୁଣନ୍ତୁ।
ଦୂତମ। ଆଚ୍ଛା,
ଆଜ୍ଞା ଆପଣ ବସନ୍ତୁ।
ଠିକ।
ଓଲାରେ ଗତ ଅଧ୍ୟାୟର ବିଷୟବସ୍ତୁ କୋଉଠି ଥିଲା?
ଓ ବହିରେ।
ତମ ଘରେ ଥିଲା। ଆରେ ଯେଉଁ ବିଷୟବସ୍ତୁ ଆମେ କହିଲେନି କିରେ, ସେଟା କୋଉ ଜାଗାରେ ଯାଇକି ଥିଲା ରେ? ଓଲା ଆମର ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କ'ଣ ନା କଶ୍ୟପଙ୍କର ପତ୍ନୀ 13 ଜଣଙ୍କର ଗର୍ଭରୁ ଆଜ୍ଞା ସଂସାର ତିଆରି ହେଇଛି।
ଓ
ପଶୁ ପକ୍ଷୀ କୀଟ ପତଙ୍ଗ ମାନବ ଏ ଅସୁର ଯେତେ ଅଛନ୍ତି ସମସ୍ତେ ସୃଷ୍ଟି ହେଇଛନ୍ତି।
ସମସ୍ତେ।
ଓଲାରେ ଦିତିଙ୍କ ଗର୍ଭରୁ ସମ୍ଭୂତ ହୋଇଛନ୍ତି ଅସୁରମାନେ, ଅଦିତିଙ୍କ ଗର୍ଭରୁ ସମ୍ଭୂତ ହୋଇଛନ୍ତି ଦେବତାମାନେ।
ଓ
ଦିତି ହେଲେ ବଡ଼, ଅଦିତି ହେଲେ ସାନ।
ସାନ।
ଏ ବଡ଼ ଭଉଣୀ ସାନ ଭଉଣୀକି ସବୁବେଳେ ହନ୍ତସନ୍ତକା କଲା।
କରେ।
ଭଉଣୀ ଭଉଣୀର ଶତ୍ରୁରେ, ନାରୀ ନାରୀର ଶତ୍ରୁ। ଶତ୍ରୁ ଆଉ ପଦା ଲୋକ କିଏ ନାହିଁ ମା, ତମେ ଏକା ତମର ଶତ୍ରୁ। ତୁ ତୋ ମାର ଶତ୍ରୁ, ତୁ ତୋ ଭଉଣୀର ଶତ୍ରୁ, ତୁ ତୋ ଶାଶୁର ଶତ୍ରୁ, ତମେ ଏକା ତମର ଶତ୍ରୁ।
ଆଉ ଯା ସେ ତା ସେ ନା।
ଓଲା ସୋମବତୀ ତପସ୍ୟାରେ ଅଛନ୍ତି, ମନରେ ବିଚାର କରୁଛନ୍ତି ଅଦିତିଙ୍କ ଗର୍ଭରୁ ସଦା ସର୍ବଦା ଜନ୍ମ ହେଉଛନ୍ତି ଆଜ୍ଞା ଭଗବାନ ବିଷ୍ଣୁ।
ଓ କ'ଣ ଆଚ୍ଛା ଆଚ୍ଛା।
ତେଣୁ ମୋ ଗର୍ଭରେ ଯେମିତି ସ୍ଥାନ ପାଇବେ ଭଗବାନ, ଏ ରୂପକ ଚିନ୍ତା କରି ଆଜି ଅଦିତିଙ୍କର ଆଉ ଗୋଟେ ସାନ ଯା, ସାନ ଦିଅରର ସିଏ ସ୍ତ୍ରୀ ନା, ସିଏ ତପସ୍ୟାରତ ଅଛନ୍ତି।
ଠିକ ଠିକ। ସିଏ ନ ତ ଗୋଟେ ଭଉଣୀ, ଆଚ୍ଛା।
ଭଉଣୀ ଗୋଟେ ତପସ୍ୟାରେ ଡାକୁଛନ୍ତି ଭଗବାନ ବିଷ୍ଣୁଙ୍କୁ। ଇଏ ସମୟରେ ହେଲା କଣରେ?
କ'ଣ ହୋଇଛି?
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ।
ହଉ ହଉ।
ସୋମବତୀ ତପସ୍ୟାରେ ଅଛନ୍ତି ବହନ,
ଆଚ୍ଛା।
ସୋମବତୀରେ ତପସ୍ୟାରେ ଅଛନ୍ତି, ଆତୁର ଚିତ୍ତରେ ବିଷ୍ଣୁଙ୍କୁ ଜପନ୍ତି।
ହଉ ହଉ।
ଆରେ ଆତୁର ଚିତ୍ତରେ ବିଷ୍ଣୁ ନାମ ନେଉଛନ୍ତି। ଆତୁର ଚିତ୍ତରେ ଭଗବାନ ବିଷ୍ଣୁଙ୍କୁ ଡାକୁଛନ୍ତି କିଏ ନା ସୋମବତୀ, ଆଦିତ୍ୟଙ୍କର ପତ୍ନୀ।
ଆଚ୍ଛା।
ଓଲା ଭଗବାନ ବିଷ୍ଣୁ ଦେଖିଲେ ଗୋଟେ ନାରୀ ବାରମ୍ବାର ବାରମ୍ବାର ବୋଧେ ତପସ୍ୟା କରୁଛି।
ଓ ଡାକୁଛି।
ସେତେବେଳେ କ'ଣ କଲେ ଭଗବାନ?
କ'ଣ କଲେ?
ତପସ୍ୟାରେ ଯେ ସନ୍ତୋଷ ହୋଇଲେ ସୋମବତୀ ନିକଟେ ପ୍ରବେଶିଲେ। ଓଲାରେ ସୋମବତୀଙ୍କ ନିକଟରେ ଆସି ପହଞ୍ଚି ଯାଇଛନ୍ତି ଭଗବାନ ବିଷ୍ଣୁ।
ଓ ଆଚ୍ଛା ଆଚ୍ଛା।
କହୁଛନ୍ତି ମା,
ମା।
ନାରୀକୁ ମା ବୋଲି ଭଗବାନ ସମ୍ବୋଧନା କେମିତି କରୁଛନ୍ତି ଦେଖରେ, ଆଉ ତୁ ହେଇଥିଲେ କ'ଣ ବୋଲି ସମ୍ବୋଧନା କରନ୍ତୁ?
ଆଚ୍ଛା ଆଚ୍ଛା। ମୁଁ ଏତିଲେ ମାଇପଲି ଭାବୁଛି,
କ'ଣ ବୋଲି ଭାବିଥାନ୍ତୁ?
ମାଇପଲି।
ତୁ ଗୋଟେ ମାଡୁଆଟାରେ। ଓଲା ପରର ନାରୀକୁ ମା ଭଳିଆ ତୁ ମାନେ ସମ୍ମାନ ଦେବାର ଜାଣିନୁ।
ଓ ମୁଁ ଯାହାକୁ ତ ଦେଖୁଛି ପିଲାର ମା ବୋଲି ମୁଁ ଭାବୁଛି। ଆଉ ଓ
ଓଲାରେ ଆମେ ଗୋଟେ ଭଲ ଉପଦେଶଟା ଦେବାରେ ବାପା। କ'ଣ ଉପଦେଶ ଦେବା?
କ'ଣ ଦେବା?
କ'ଣ କଲେ ଭଗବାନ ବିଷ୍ଣୁଙ୍କୁ ପାଇବ?
ଆଚ୍ଛା, କ'ଣ କଲେ?
ମଣିଷର ଶରୀରରେ କେଉଁ କେଉଁ ଗୁଣମାନ ରହିଲେ ଭଗବାନ ବିଷ୍ଣୁଙ୍କୁ ଆମେ ପ୍ରାପ୍ତ ହେବା, ନାରୀ ହଉ ବା ପୁରୁଷ ହଉ।
ଆଚ୍ଛା, ଯିଏ ହଉନା କାହିଁକି, କ'ଣ?
କଣରେ? ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ, ଦେବତା ବ୍ରାହ୍ମଣ, ଏହି ପାଞ୍ଚ ଜଣ ଠାରେ ରଖିଥିବୁ ମନ ଧନ, ରଖିଥିବୁ ମନ। ସମସ୍ତେ ଆକୁ କର୍ଣ୍ଣପାତ କରିବ। ଯେଉଁ ନାରୀ ପୁରୁଷ ଠାରେ ରେ ନବଗୁଣ ଥିବ, ଭଗବାନ ବିଷ୍ଣୁଙ୍କୁ ରେ ପ୍ରାପ୍ତ କରିବ। ଭଗବାନ ବିଷ୍ଣୁଙ୍କୁ ପାଇବାକୁ ହେଲେ ନଅଟା ଗୁଣ ଦରକାର।
ଆଚ୍ଛା, କ'ଣ କ'ଣ ସେ କ'ଣ କ'ଣ?
କ'ଣ କ'ଣ ସେ ନଅଟା ଗୁଣ? ଆରେ ପ୍ରଥମରେ ପିତା ବାଦେ ଭକ୍ତି ତୁ କରିବୁ, ମାତାକୁ ସଦା ସର୍ବଦା ସ୍ନେହ କରୁଥିବୁ। ଆରେ ସବୁଠୁ ବଡ଼ ଜଗତରେ କିଏ ଜାଣିଛୁ? ପ୍ରଥମତଃ ପିତା ମାତା। ପ୍ରଥମରେ ପିତା, ତାପରେ ମା। ପ୍ରଥମରେ ବାପାକୁ ସ୍ନେହ କରିବା ଶିଖ, ମାଟାକୁ ଖାଲି ସ୍ନେହ କଲେ ହବନି ରେ ପୁଅ। ଆଗ ବାପା, ତାପରେ ମା। ପିତା ମାତା, ତାପରେ କିଏ ଆସିଲେ?
ଆଚ୍ଛା, ଦୁଇ ହେଲା।
ଗୁରୁଙ୍କ ପାଖରେ ସଦା ରଖିଥିବୁ ମନ ଧନ, ରଖିଥିବୁ ମନ। ଓଲାରେ ଗୁରୁ ପାଦରେ ସଦା ସର୍ବଦା ଭକ୍ତି ଭାବ ରଖିବୁ,
ଓ ପିତା ମାତା ଗୁରୁ
ତାହେଲେ ଭଗବାନଙ୍କୁ ପାଇବୁ।
ପାଇବୁ।
3 ନମ୍ବର ହେଲା।
ଆଚ୍ଛା, କିଏ ସେ?
4 ନମ୍ବର କିଏ ଆସିଲେ? ଆରେ ଦେବତାଙ୍କୁ ନୀତି ପ୍ରତି ପୂଜା କରୁଥିବୁ, ଦେବତାଙ୍କୁ ଯାଇ ବାବୁରେ ଅର୍ପଣ କରିବୁ। ଏ ଆହେ ଅର୍ଜୁନ,
ଦୂତମ
ମୋ କଥା କି ଏବେ ମନ ପାଇଲା? ଆହେ ଅର୍ଜୁନ, ମୋ କଥା ଏବେ ମନ ପାଇଲା? ମହାପ୍ରଭୁ ନଅଟା କଥା ମନେ ରଖିବ।
ଦୂତମ। ଆଚ୍ଛା।
ଆଚ୍ଛା, ଠିକ,
ଏ ନଅଟା କଥା ମନେ ରଖିବ। ପ୍ରଥମରେ ପିତା, ତାପରେ ମାତା, ତାପରେ ଆସିଲେ ଗୁରୁ, ଚତୁର୍ଥରେ ଆସିଲେ ଦେବତା, ପଞ୍ଚମରେ କିଏ ଆଜ୍ଞା?
ଚାରି ହେଲେ। କିଏ ସେ?
ବ୍ରାହ୍ମଣଙ୍କ ପାଦ ନିତ୍ୟ ବନ୍ଦିବୁ, ବ୍ରାହ୍ମଣଙ୍କୁ ରେ ଭକ୍ତି କରୁଥିବୁ। ମହାପ୍ରଭୁ ପାଞ୍ଚଟା କଥା ଆପଣ ଶୁଣିଲେ, ପିତା ମାତା ଗୁରୁ ଦେବତା ବ୍ରାହ୍ମଣ, ପାଞ୍ଚ ଜଣ ଗଲେ ଆଜ୍ଞା।
ଦୂତମ। ଆଚ୍ଛା,
ଆହୁରି ଚାରିଟା ଅଛନ୍ତି।
ଆଉ ଚାରିଟା କିଏ ରହିଲେ?
କିଏ ସେ?
କିଏ ସେ?
ଆରେ ବିଦ୍ୱାନକୁ ଦେଖିଲେ ରେ ସମ୍ମାନ ଦେବୁ, ଦେଖିଲେ ରେ ସମ୍ମାନ ଦେବୁ,
ହଉ ହଉ,
କେବେ ବାବୁ ଅସମ୍ମାନ ତୁ ହିଁ ନ କରିବୁ,
ଲାଗିଯାଉ।
କେବେରେ ଅସମ୍ମାନ ତାକୁ ନ କରିବୁ। ରେ ଧନ, ସପ୍ତମ କଥା ଏବେ ଶୁଣ ସୁଜନ, ସପ୍ତମ କଥା ଏବେ ଶୁଣ ସୁଜନ, ନାରୀ ଜାତିକି ଯେ ସମ୍ମାନ ଦେବେଟି ଆପଣ,
ଓ ହଉ,
ଜଗତରେ ଯେ ନାରୀ କି ସମ୍ମାନ ନ ଦେବ, ଜଗତରେ ନାରୀକୁରେ ସମ୍ମାନ ନ ଦେବ, ଭଗବାନ ଠାରେ ବାବୁ ଦୋରହା ହେବ। ଆରେ ଭଗବାନ ଠାରେ ଦୋରହାରେ ହେବ। ଆଜ୍ଞା, ପିତାମାତା ଗୁରୁ ଦେବତା ବ୍ରାହ୍ମଣ ଗଲା ପରେ ଷଷ୍ଠରେ ଆସିଲା ଆଜ୍ଞା ବିଦ୍ୱାନ, ମାନେ ପଣ୍ଡିତ।
ଦ୍ୱିତମ। ଆଚ୍ଛା। ପଣ୍ଡିତ। ଆଚ୍ଛା।
ବିଦ୍ୱାନ ମାନଙ୍କୁ ଦେଖିଲେ ଭକ୍ତିଭାବ କରିବ,
ଠିକ।
କରିବାକୁ ପଡ଼ିବ।
ଅହଙ୍କାର ଗର୍ବ କେବେ ଆଜ୍ଞା ବିଦ୍ୱାନ ମାନଙ୍କୁ ଦେଖିଲେ କରିବନି।
ନାହିଁ।
ଆଜ୍ଞା, କେରାଣ୍ଡି ମାଛ ଭଳିଆ ଫଡ଼ ଫଡ଼ କେବେ ହେବାକୁ ଚେଷ୍ଟା କରିବନି। ରୋହି ମାଛ ଏଡ଼େ ବଡ଼ ମାଛ ହେଇକିରି ମଧ୍ୟ ସେ ଯେମିତି ଗଭୀର ଜଳରେ ରହିକିରି ଗର୍ବ କରୁନି ମହାପ୍ରଭୁ, ସେହିପରି କେବେ ମଧ୍ୟ ଗର୍ବ କରିବନି।
ଦ୍ୱିତମ।
କେରାଣ୍ଡି ମାଛ ହେଇକିରି କେବେ ଗର୍ବ କରିବାକୁ ଚେଷ୍ଟା କରିବନି ରୋହି ମାଛ ଆଗରେ, ବୁଝିଲେ?
ହେଲେ 6 ନମ୍ବର ହେଲା।
ଆଚ୍ଛା
6 ନମ୍ବର ଗଲା।
7 ନମ୍ବର କ'ଣ
7ରେ କ'ଣ ଆସିଲା? ସପ୍ତମ ହେଲା ନାରୀ। ନାରୀକୁ ଦେଖିଲେ ସମ୍ମାନ କରୁଥିବୁ, ନାରୀକୁ ଦେଖିଲେ ମା ବୋଲି ବିଚାର କରୁଥିବୁ, ନାରୀକୁ ଦେଖିଲେ ଭଗ୍ନୀ ସମ ତୁଳନା କରୁଥିବୁ, ତାହେଲେ ସଂସାରରେ ଭଗବାନଙ୍କୁ ପାଇବ।
କରିବାକୁ ପଡ଼ିବ? କରିବାକୁ ପଡ଼ିବ, ନହେଲେ ଟେକି ଛେଚି ଦେଲି କହିବ।
ଆଚ୍ଛା ଆଚ୍ଛା।
ହେଲେ ମହାପ୍ରଭୁ, 7 ଗଲା, ଆଉ ରହିଲା 2ଟା।
ଦ୍ୱିତମ।
ଆଉ 2ଟା
ଆଚ୍ଛା।
ସେ 2ଟା କ'ଣ ଆଜ୍ଞା?
କ'ଣ?
କଣ କଣ?
ଦୁର୍ବଳ ଠାରେ ବାବୁରେ ଅନ୍ୟାୟ ନ କର, ଦୁର୍ବଳକୁ ଦେଖିଲେ ରେ ସାହାଯ୍ୟ କର।
ହଉ ହଉ,
ଉଲାରେ, ଦୁର୍ବଳକୁ ଦେଖିଲେ କେବେ ଅନ୍ୟାୟ କରିବୁନି, ଦୁର୍ବଳକୁ ଦେଖିଲେ ଅହଙ୍କାର କେବେ କରିବୁନି।
ଓ ନା ନା,
ତୁ ଭାବିଛୁ ମୁଁ ମୋଟାଟା ମୋର ପେଟଟା ବୋଲି ଭାବିକିରି ତୁ କାହାକୁ ହେଲେ ବାଡ଼େଇ ଦେବି ବୋଲି କେବେ ଭାବିବୁନି।
ଭାବିବାକୁ ହବନି।
ସେମିତି ଯେବେ ଭାବିବୁ ପୁଅ, ବିଷ୍ଣୁଙ୍କୁ ପାଇବୁ ନାହିଁ, ବିଷ୍ଣୁଙ୍କ ଦରା ହବୁ, ତୋ ଗର୍ବ କେବେ ରହିବନି।
ମୁଁ ଆଉ କାହାକୁ କେବେ ବାଡ଼େଇ ନାଇଁ, ଆଉ ବାଡ଼େଇନି।
ବଳ ଅଛି ବୋଲି ଜଣଙ୍କୁ ବାଡ଼େଇ ଦେବୁ କିରେ ପୁଅ? ସେ ଭୁଲ କେବେ କରିବୁନି। ବଳ ଅଛି ବୋଲି ବାଡ଼େଇ ଦେବି ବୋଲି 3 ଦିନ ପର୍ଯ୍ୟନ୍ତ ଗୋଟେ ଥର ଖାଇନଥିଲୁ, ମନେ ଅଛି ନା? ସେମିତି ଭୁଲ କେବେ କରିବୁନି। ବଳ ଅଛି ବୋଲି କାହାକୁ ମଧ୍ୟ ଆମେ ବାଡ଼େଇ ଦେବା, ମାରିଦେବା, ପିଟିଦେବା ବୋଲି କେବେ କହିବନି। ଇଏ ହେଉଛି ଭଗବାନଙ୍କର ଦରହା।
ଠିକ।
8 ନମ୍ବର ଗଲା, ଦୁର୍ବଳ ଉପରେ ଅତ୍ୟାଚାର କରିବନି।
ଆଚ୍ଛା, ଆଉ ଗୋଟିଏ ରହିଲା।
ଆଉ ଗୋଟେ ରହିଲା କିଏ ରେ?
କିଏ?
ପରପୁତ୍ରକୁ ଦେଖିଲେ ସ୍ନେହ କରୁଥିବ, ନିଜର ପୁତ୍ର ବୋଲିରେ ମନରେ ଭାବିବ। ଓଲାରେ, ଛୋଟ ବାଳୁତ ନନ୍ଦନ ହେଉଛନ୍ତି ସମସ୍ତଙ୍କର ପୁତ୍ର।
ଓ ସମସ୍ତଙ୍କର।
ଛୋଟ ବାଳୁତକୁ କେବେ ମଧ୍ୟ ପରପୁତ୍ର ବୋଲି ବିଚାର କରି ତାକୁ କେବେ ହଇରାଣ କରିବାକୁ ଚେଷ୍ଟା କରିବନି, ତାକୁ କେବେ କଷ୍ଟ ଦେବନି।
ନା ନା।
ପରପୁତ୍ରକୁ ଦେଖିଲେ ନିଜ ପୁତ୍ର ମଣିବ, ନିଜ ପୁତ୍ର ପରି ବାବୁ ସ୍ନେହ କରୁଥିବ।
ଆଚ୍ଛା, ଓ ଆଚ୍ଛା,
ଓଲା, ଇଏ ଗଲା ପୁରୁଷମାନଙ୍କ ପାଇଁ। ପୁରୁଷମାନଙ୍କ ପାଇଁ ଏ 9ଟା ଗୁଣ ଯଦି ଗୋଟେ ପୁରୁଷ ପାଖରେ ରହିବ, ତାହେଲେ ଭଗବାନ ବିଷ୍ଣୁଙ୍କୁ ପାଇବ।
ପାଇବାକୁ ପଡ଼ିବ।
ହେଲେ ନାରୀ ଯଦି ହେଇଥିବ,
ସିଏ କେଉଁ କରିବ?
ନାରୀ ଯଦି ହେଇଥିବ କ'ଣ କରିବ ନା, ତା ପାଖରେ 10ଟା ଗୁଣ ଯଦି ଭଲ ରହିବ, ତାହେଲେ ସେ ଭଗବାନ ବିଷ୍ଣୁଙ୍କୁ ପାଇବ।
ଆଚ୍ଛା, ସିଏ କେଉଁ କରିବ? ଆଚ୍ଛା, କ'ଣ କ'ଣ ସେ 10ଟା ଗୁଣ?
ଏଇଟା କିଏ ତପସ୍ୟା କରୁଛି ରେ?
କିଏ ସେ?
ସୋମବତୀ।
ସୋମବତୀ।
ତାର ଜାତିଟା କ'ଣ?
କ'ଣ?
ନାରୀ।
ମାଇକିନା।
ଗୋଟେ ନାରୀଟା ତପସ୍ୟା କରୁଛି।
ହଁ, ମାଇକିନାଟା କରୁଛି।
ହେଲେ ନାରୀଟା ଯଦି ତପସ୍ୟା କରୁଛି, ଆ ପାଖରେ କ'ଣ କ'ଣ ଗୁଣ ରହିବାରୁ ଏ ବିଷ୍ଣୁଙ୍କୁ ପାଇଲା?
ଆଚ୍ଛା, କ'ଣ କ'ଣ 10ଟା ରହିଲା?
ଉଲା, ଏ ଯୋଉ ନବଗୁଣ କହିଲି,
ଓ ଆଚ୍ଛା, ଏଇଟା ଅଣ୍ଡ୍ରା ନ ପାଇଁ
ଶୁଣେ, ଏ 9ଟା ଗୁଣ ମଧ୍ୟ ସେ ନାରୀ ପାଖରେ ରହିବ।
ଏ 9ଟା ଗୁଣ ହେଲେ ରହିବ।
ପିତା ମାତା ଗୁରୁ ଦେବତା ବ୍ରାହ୍ମଣ ବିଦ୍ୱାନ ବ୍ୟକ୍ତି ଏବଂ ନାରୀ, ସିଏ ଭାବିବ ତାର ଗୋଟେ ଅନ୍ୟ ନାରୀମାନଙ୍କୁ ଦେଖିଲେ ସେ ସମ୍ମାନ ଦେବା ଶିଖିବାକୁ ହବ।
ଆଚ୍ଛା ଆଚ୍ଛା,
ଆଉ ନାରୀଟା ହେଇଥିବ ସମ୍ମାନ ଜାଣିନଥିବ, ସେ କି ନାରୀ?
ପର ନାରୀକୁ ଦେଖିଲେ ଶାଶୁ ହଉ, ଶ୍ୱଶୁର ହଉ, ବୋହୂ ହଉ, ଯେତେ ଅଛନ୍ତି ଶାଶୁ ନାରୀ ଜାତୀୟ ଯେତେ ସମସ୍ତ ନାରୀକୁ ସମ୍ମାନ ଦେବାକୁ ହବ। ଉଲାରେ ପିତା ମାତା ଗୁରୁ ଦେବତା ବ୍ରାହ୍ମଣ ବିଦ୍ୱାନ ଏବଂ ନାରୀ ଏବଂ ଦୁର୍ବଳକୁ ଦେଖିଲେ ମଧ୍ୟ ସାହାଯ୍ୟ କରିବ।
ଓ
ପର ପୁଅଟିକୁ ମୋ ପୁଅ ବୋଲି ଭାବିବ।
ଭାବିବାକୁ ପଡ଼ିବ।
ନାରୀମାନଙ୍କ ପାଖରେ ସେତା ନାହିଁ ଆଜ୍ଞା, ମାଇ ପିଲା ଗୁଡ଼ାକ ପାଖରେ ସେତା ନାହିଁ।
ନା,
ପର ପୁଅଟାକୁ ଦେଖିଲେ ତାକୁ ଟିକେ ମୁହଁ ମୋଡ଼ିବେ ଆଜ୍ଞା।
ଆଉ ମୁଁ ମୋଡ଼ିବନି, ମୋର ତ ନାହିଁ, ମୁଁ କାରଣ ତାର ହେବି ବା।
ନିଜ ପୁଅକୁ 2ଟା ବିସ୍କୁଟ ଦେଲେ ତାକୁ ଖଣ୍ଡୁଟା ଏକା ଦେବେ। ଶାସ୍ତ୍ର କ'ଣ କହିଲାରେ?
କ'ଣ?
ଯଦି ପର ପୁଅଟା ପାଖରେ ଅଛି, ନିଜ ପୁଅଟି ମିଶିକିରି 2 ଜଣ ଖେଳୁଛନ୍ତି, ନିଜ ପୁଅଟାକୁ ଖଣ୍ଡୁଟେ ବିସ୍କୁଟ ଦିଅ ବାପା, ତାର ପାଖରେ ଥିବା ପିଲାଟାକୁ 2ଟା ବିସ୍କୁଟ ଦିଅ। ଇଏ ହେଉଛି ନାରୀର ଧର୍ମ। କିନ୍ତୁ କେତୁରେ ନାରୀ ଏ କଥା ପାଳନ କରୁଛନ୍ତି?
ଆଚ୍ଛା ଆଚ୍ଛା, ହଁ, ଇଆଡ଼େ ପଳେଇଆରେ ବୋପା, ସିଆଡ଼େ ସେ ଅଛି, ଇଆଡ଼େ ପଳେଇବା, ଘରେ ଖାଇଦେଇକି ପଳଉ।
କରୁଛ କେବେ? ନିଜେ ସିନା ଭୋକରେ ରହିବ, ଜଣକୁ ଦବା ହେଲା ଗୋଟେ ନାରୀର ଧର୍ମ।
ହଁ।
ହେଲେ ଉଲା ଏ 9ଟା ଗୁଣ ରହିବା ସହିତ ଆଉ ଗୋଟେ ଭଲ ଗୁଣ ରହିବାକୁ ହବ।
ଓ ଆଉ ଗୋଟେ ଗୁଣ କ'ଣ ନାରୀ ପାଖରେ ରହିବ?
ହଁ, ସେ ଗୁଣଟା କଣରେ?
ଆଚ୍ଛା, କ'ଣ?
ଆରେ ପତି ସେବା ନାରୀ ପୁଣି ଅଟଇ ଯେ ଧର୍ମରେ, ଅଟଇ ଯେ ଧର୍ମ, ପତି ବିନା ନାରୀର ଯେ ନାହିଁ ଆନ ଜ୍ଞାନ। ଉଲାରେ ଯୋଉ ନାରୀର ପତିଭକ୍ତି ନଥିବ ସେ ମଧ୍ୟ ଭଗବାନଙ୍କୁ ପାଇପାରିବ ନାହିଁ।
ଓ ଆଚ୍ଛା, ନାହିଁ।
ପତିଭକ୍ତି ଥିଲେ ଏକା ଭଗବାନଙ୍କୁ ପାଇବ।
ହଁ।
ଏ 10ଟା ଗୁଣ ଯଦି ତମ ପାଖରେ ରହିବ ମା, ତାହେଲେ ଭଗବାନଙ୍କୁ ତମେ ପାଇବ।
ହେଲା,
ଆଚ୍ଛା।
ଏ 10ଟା ଗୁଣ କାହା ପାଖରେ ଅଛି ରେ?
କାହା ପାଖରେ?
ସୋମବତୀ ନାରୀ ପାଶେ ଏହି ଗୁଣ ଅଛି, ସୋମବତୀ ନାରୀ ପାଶେ ଏହି ଗୁଣ ଅଛି, ଭଗବାନଙ୍କର ମନ ତୋଷ କଲା ସେଠି ସୋମବତୀ, ସେ ଯେ ସୋମବତୀ ଯେ ବିଷ୍ଣୁଙ୍କୁ ତପରେ ତୋଷ କଲା ଯେ। ଓଲାରେ ସୋମବତୀଙ୍କର ତପସ୍ୟାରେ ସନ୍ତୁଷ୍ଟ ଲାଭ କରି ଏ 10 ଗୋଟି ଗୁଣ ଥିବା ଯୋଗୁଁ ଗୋଟେ ନାରୀ ପାଖରେ ଭଗବାନ ସନ୍ତୁଷ୍ଟ ହେଲେ।
ଓ ଆଚ୍ଛା,
ମଣିମା, ଗୋଟେ ଗୁଣ ଯଦି ଉଣା ହେଇଗଲା ଭଗବାନ ତମ ଡାକ ଶୁଣିବେନି।
ହଁ। ନାହିଁ।
ଶୁଣିବେନି,
ମୁଣ୍ଡ ବାଡ଼େଇକିରି ମୁଣ୍ଡଟାରୁ ତମେ ଫଟେଇବନି, ମରିଗଲେ ମଧ୍ୟ ତମ କଥା ଶୁଣିବେନି ଭଗବାନ।
ଶୁଣିବେନି।
ମୁଣ୍ଡ ଆବୁ ହେଲେ ମଧ୍ୟ ଶୁଣିବାର ନାହିଁ।
ଓଲାରେ ସୋମବତୀଙ୍କର ତପସ୍ଥାନରେ ଆସି ପହଞ୍ଚିଗଲେ ଭଗବାନ ପରମବ୍ରହ୍ମ ନାରାୟଣ।
ଓ ଆଚ୍ଛା,
କହିଲେ ହେ ମା, ମା ବୋଲି ସମ୍ବୋଧନା କରିଛନ୍ତି।
ମା ମା ମା,
ହେ ମା, ତମର ତପସ୍ୟାରେ ମୁଁ ସନ୍ତୁଷ୍ଟ, ଚକ୍ଷୁ ଖୋଲି ଦେଖ, ତୁମ ସମ୍ମୁଖରେ ମୁଁ ଭଗବାନ ପରମବ୍ରହ୍ମ ନାରାୟଣ ଅବତୀର୍ଣ୍ଣ ହୋଇଛି।
ମୁଁ ସନ୍ତୋଷ ଅନ, ମୁଁ ଠିଆ ହେଇଛି।
ଯେତେବେଳେ ଚକ୍ଷୁ ଧୀରେ ଧୀରେ ଖୋଲିଲେ, ଯେତେବେଳେ ଚକ୍ଷୁ ଧୀରେ ଧୀରେ ଖୋଲିଲେ, ଚତୁର୍ଦ୍ଧା ମୂରତିକୁ ପ୍ରଭୁଙ୍କ ଦେଖିଲେ, ଚତୁର୍ଦ୍ଧା ମୂରତିକୁ ପ୍ରଭୁଙ୍କ ଦେଖିଲେ, ପାଦରେ ସୋମବତୀ ପଡ଼ିଗଲେ, ପାଦରେ ସୋମବତୀ ପଡ଼ିଗଲେ। ଉଠ ଉଠ ମାତା ବୋଲି ପ୍ରଭୁ ଯେ କହିଲେ,
ଆଚ୍ଛା,
ଉଠ ଉଠ ମାତା ବୋଲି ପ୍ରଭୁ ଯେ କହିଲେ। ଓଲା ମାତାଙ୍କୁ ଉଠ, ମାତା ପଡ଼ିଯାଇଛନ୍ତି ଆଜି ଭଗବାନ ପରବ୍ରହ୍ମଙ୍କର ପାଦ ପଦ୍ମରେ।
ଓ
ଚତୁର୍ଦ୍ଧା ମୂରତିରେ ଅବତୀର୍ଣ୍ଣ ଭଗବାନ ନାରାୟଣ।
ଠିକ,
ସେତେବେଳେ ଚତୁର୍ଦ୍ଧା ମୂରତିରେ ପଡ଼ିଯାଇଛନ୍ତି ପାଦ ତଳେ।
ହଁ, କ'ଣ ହୋଇଛି?
ଇଏ ସମୟରେ ହେଲା କ'ଣ? ଭଗବାନ କହିଲେ ମା ଉଠ, ମା ଆରେ ଦୁଇ ହସ୍ତ ଧରିରେ ଉଠାଇ ଦେଲେ ପ୍ରଭୁ, ଦୁଇ ହସ୍ତ ଧରି ଉଠାଇଣ ଦେଲେ।
ମା ଉଠ। ହଉ,
ଉଠ ଉଠ ମାତା କାହିଁ ପାଇଁ ଡାକ ବୋଇଲେ,
ଦେଖ ଦେଖ, ମୁଁ ଆସିଛି।
ଉଠ ଉଠ ମାତା ମତେ କାହିଁ ପାଇଁ ଡାକୁଛ ଭଲେ। ଅବତୀର୍ଣ୍ଣ ହେଲି ଦେବ ନାରାୟଣ, ଯାହା ମନରେ ଅଛି ଗୋ ମାଗି କରି ତମ ତପସ୍ୟାରେ ପରା ମୁଁ ସନ୍ତୁଷ୍ଟ। ଉଠ ମା, ଉଠ।
ଉଠ।
କ'ଣ ଦରକାର ତମକୁ କୁହ।
ଯାହା ମାଗିବ ତାହା ଦେବି, ଉଠ।
ତମେ ଯାହା ମାଗିବ ମୁଁ ତୁମକୁ ଦେବି। ଉଠ ମା।
ଉଠ।
ସେତେବେଳେ ସୋମବତୀ ବୋଇଲେ ବଚନ, ସତ୍ୟ କଲେ କିଛି ମାଗିବି ଆହେ ନାରାୟଣ।
କ'ଣ?
ତୁମେ ସତ୍ୟ କଲେ ମୁଁ କିଛି ମାଗିବି।
ସତ୍ୟ କରିବାକୁ ପଡ଼ିବ।
ଭଗବାନ ବୋଇଲେ, ମା, ତମେ ମତେ ମାଗିବ, ମୁଁ ତୁମକୁ କ'ଣ ନାହିଁ କରିବି?
ମା,
ମାଗୁନ, କ'ଣ ମାଗୁଛ?
ଆଉ ସତ୍ୟ କ'ଣ କରିବ?
ତମେ ସତ୍ୟ କଲେ ମୁଁ ମାଗିବି।
ଆଚ୍ଛା ଆଚ୍ଛା।
ସତ୍ୟ ସତ୍ୟ ତିନିବାର ସତ୍ୟ କଲେ ହରିର, ସତ୍ୟ କଲେ ହରି, ଯାହା ମାଗିବ ଯେ ମୁଇଁ ଦେବିଟି ସତ୍ୱରି। ଓଲାରେ କ'ଣ କହିଲେ ନା ଭଗବାନ ବିଷ୍ଣୁ?
ଓ, କ'ଣ କହିଲେ?
ମାତା କୁ କହୁ ଅଛନ୍ତି ବଚନ, ସତ୍ୟ କଲିବ ମୁହି ନାରାୟଣ। ସତ୍ୟ ସତ୍ୟ ତିନିବାର ସତ୍ୟ, ଯାହା ମାଗିବ ଦେବି ମୁଁ ଅବଶ୍ୟ।
ଆଚ୍ଛା।
ଏ
ଓ ଓ ଓ,
ଆରେ ଅର୍ଜୁନ ନନା, ଏ ମତେ ଇଆଡ଼େ ଅନା।
ଏବେ ଇଆଡ଼େ ଅନା।
ଦୂତମ,
ଆଜ୍ଞା,
ଦୂତମ,
କ'ଣ ହେଇଛି
କ'ଣ ହେଇଛି?
କଣ ନ ହେଇଛି କହୁନୁ?
ଆଜ୍ଞା? ତମକୁ ଅର୍ଜୁନ ନନା କ'ଣ ପାଇଁ ବୋଇଲେ?
ହଁ, ତତେ କଣ ପାଇଁ ଅର୍ଜୁନ ନନା କହିଲେ?
ଆଜ୍ଞା, ଗୋଟେ ବ୍ରାହ୍ମଣକୁ ତ ନନା କୁହାଯାଏ ନା, ଇଏ କ'ଣ ବ୍ରାହ୍ମଣ କି?
ହଁ। ନାଇଁ ତ।
ହେଲେ ଆକୁ କ'ଣ ପାଇଁ ନନା କୁହାହେଲା?
ତତେ ସତେ କଣ ପାଇଁ କୁହାହେଲା ନନା ହେଲେ?
ହଁ, ଉଲାରେ ବ୍ରହ୍ମା ଯେମିତି କହୁଥିଲେ ବେଦ ଆମର ଯୁଆଡ଼ୁ ବାହାରିଲେ ସେ ପୁରାଣରେ ପୁଅ।
ଓ, ତମେ ବ୍ରାହ୍ମଣ ପରା, ତମର ଯୁଆଡ଼ୁ ବାହାରିବ ବାହାରିବ ତ ଗଲା ଆଉ।
ହେଲେ ଉଲାରେ ଆଜ୍ଞା,
ଓ,
ଦୂତମ,
ଏ ନନା ସେରେ ପରେ ଏ ବସନ୍ତୁ ବସନ୍ତୁ ନନା।
ବା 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 ବା, ନନା ହେଲେ କହିଲେ ଭାଇନା ଜାଣିବାକୁ ପଡ଼ିବ।
ଆଜ୍ଞା, ଅର୍ଜୁନକୁ ନନା କ'ଣ ପାଇଁ କହିଲେ? ସେ ପ୍ରକୃତରେ କ'ଣ ବ୍ରାହ୍ମଣ କି? କହିବି କେମିତି କ'ଣ ପାଇଁ ଅର୍ଜୁନ ନନା କହିଲେ?
ଆଚ୍ଛା, ଭାଇକି ନନା ହେଲେ କହୁଛନ୍ତି ମୁଁ ଜାଣିଛି।
ନାଇଁ ନାଇଁ, ଅର୍ଜୁନକୁ ମୁଁ କାହିଁକି ନନା ବୋଲି କହିଲି?
ଆଚ୍ଛା, ତୁ କ'ଣ ପାଇଁ କହିଲୁ?
ଆରେ ଅର୍ଜୁନ ପୁଣି ଅଟେ ବ୍ରାହ୍ମଣ ପିଲା। ଆରେ ଅର୍ଜୁନ ପୁଣି ଅଟେ ରେ ବ୍ରାହ୍ମଣ ପିଲା। କିନ୍ଦିରେ ଶୁଣେ ଉଲାରେ,
କିନ୍ଦି? ଓ,
କେମିତି ବ୍ରାହ୍ମଣ ପିଲା? ପଦ ପଦ ମୁଁ ଆଗରୁ କହିଛି, ଲୋକ ଜାଣିଛନ୍ତି କେମିତି ବ୍ରାହ୍ମଣ ପିଲା।
ହଁ ହଁ, କିପରି?
ଶୁଣେ ଉଲା,
ଓ
ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଅମ୍ବିକା ଅମ୍ବାଳିକାକୁ ହରଣ ଯେ ବ୍ୟାସଣ,
ହଉ,
ଅମ୍ବିକା ଅମ୍ବାଳିକାରେ ବ୍ୟାସ ହରଣ, ବ୍ୟାସଙ୍କର ଅଟନ୍ତି ଯେ ପଣ୍ଡୁ ନନ୍ଦନ, ବ୍ୟାସ ପୁଣି ଜାତିରେ ଅଟନ୍ତି ବ୍ରାହ୍ମଣ, ବ୍ୟାସ ପୁଣି ଜାତିରେ ଅଟନ୍ତି ବ୍ରାହ୍ମଣ। ଆଜ୍ଞା, ବ୍ୟାସ ଜାତିରେ କ'ଣ?
କ'ଣ?
ଜାତିରେ କ'ଣ?
କ'ଣ?
ବ୍ରାହ୍ମଣ।
ବାମୁଣ।
ତାଙ୍କର ବ୍ୟାସ ଯେତେବେଳେ ଅମ୍ବିକା ଅମ୍ବାଳିକାଙ୍କୁ ହରଣ କଲେ, ଜନ୍ମ ହେଲେ ପଣ୍ଡୁ ଧୃତରାଷ୍ଟ୍ର।
ଆଚ୍ଛା ଆଚ୍ଛା।
ପଣ୍ଡୁ କ'ଣ?
କ'ଣ?
ସେ ବ୍ରାହ୍ମଣ ପୁଅ।
ବାମୁଣ।
ଇଏ କାହା ପୁଅ?
ଇଏ ମୋ ପୁଅ।
ଏ ଉଲା,
ନାଇଁ ନାଇଁ, ହଁ ତ।
ଇଏ ପଣ୍ଡୁ ପୁତ୍ର। ଏ ଲେଖାରେ ବ୍ରାହ୍ମଣ। ଯଦି ସିଆଡ଼େ ଯିବାନି, ଅଲଗା ଆଡ଼େ ଯିବା।
ଆଚ୍ଛା ଆଚ୍ଛା।
ଆଗର ବାପା କିଏ?
ମୁଁ।
ଆରେ ଅର୍ଜୁନଙ୍କର ବାପା ହଉଛନ୍ତି ଇନ୍ଦ୍ର।
ଓ, ସିଏ, ହଁ,
ହେଲେ ଇନ୍ଦ୍ରଙ୍କର ଯାତ୍ରା କ'ଣ?
ସିଏ କଣ?
ଆରେ ଏବେ ପରା କହିଲି, କଶ୍ୟପଙ୍କର ପତ୍ନୀ ହଉଛନ୍ତି ଦିତି, ଅଦିତି, କଦ୍ରୁ, ବନିତା, ହରିତା, ଇଏ ସବୁ ଅଛନ୍ତି 13ଟା ସ୍ତ୍ରୀ।
ଇଏ କଇଁଚର ପୁଅ।
ଏଇ କଶ୍ୟପ କିଏ ରେ? ଆରେ କଶ୍ୟପ ଜାତିରେ ଅଟନ୍ତି ବ୍ରାହ୍ମଣ। ଆରେ କଶ୍ୟପ ଜାତିରେ ଅଟନ୍ତି ବ୍ରାହ୍ମଣ, କଶ୍ୟପ କ'ଣ ଜାତିରେ ବ୍ରାହ୍ମଣ?
ବାମୁଣ।
କଶ୍ୟପ ପୁତ୍ର ଅଦିତି ଗର୍ଭରୁ କିଏ ଜନ୍ମ ହେଇଛି? ଦେବତାମାନେ। ସେ ଭିତରେ ଇନ୍ଦ୍ର ରହିଲେ, ଇଏ ପରା ଇନ୍ଦ୍ର ପୁଅ, ଜାତିରେ କ'ଣ?
ବ୍ରାହ୍ମଣ।
ଏଟା ତେଣୁ କରି ଡାକିଲି ନନା, ତେଣୁ କରି ଡାକିଲି ନନା, ତେଣୁ କରି ଡାକିଲି ନନା, ତେଣୁ କରି ଡାକିଲି ନନା। ଏ ଆରେ ଅର୍ଜୁନ ନନା
ଇଆଡ଼େ ଅନା।
ଉଲା।
ଓଲାରେ, ଯୁଆଡ଼େ ଖୋଲିଲେ ସିଆଡ଼େ ପଳେଇବ, ଯୁଆଡ଼େ ଖୋଲିଲେ ସିଆଡ଼େ ଯିବାନି, ଆମେ ଗୋଟେ ଆଡ଼େ ଯାଉଛେ।
ଓ। ସିଆଡ଼େ ଯିବ। ନା, ତୁ ଗୋଟା ଜାଗା ଯା ବା।
କ'ଣ ହେଲା ରେ ଏବେ?
କ'ଣ?
ନା କଶ୍ୟପଙ୍କର ଏ ଯୋଉ ଭାଇ ବୋହୂ ହଉଛନ୍ତି କିଏ?
କିଏ?
ନା ଆଦିତ୍ୟଙ୍କର ପତ୍ନୀ ସୋମବତୀ ତପସ୍ୟାରେ ଅଛନ୍ତି, ବିଷ୍ଣୁ ସନ୍ତୁଷ୍ଟ ହେଇଗଲେ। କ'ଣ ମାଗୁଛ ମାଗ।
ଆଚ୍ଛା ଆଚ୍ଛା। ମା।
ବିଷ୍ଣୁକୁ କହିଲେ ତମେ ସତ୍ୟ କର, ବିଷ୍ଣୁ ସତ୍ୟ କରିଦେଲେ।
ଆଚ୍ଛା। କଲେ।
ସୋମବତୀ କ'ଣ ମାଗିଲେ?
କ'ଣ ମାଗିଲେ?
ବିଷ୍ଣୁ ସତ୍ୟ କରିଦେଇଛନ୍ତି।
କରିଛନ୍ତି।
ସେତେବେଳେ ସୋମବତୀ ବୋଲନ୍ତି ବଚନ, ମୋହର ଗର୍ଭରେ ପ୍ରଭୁ ଜନ୍ମ ହେବ ଜାଣ। ଉଲାରେ, ସେତେବେଳେ କୈକେୟୀ ମାଗିଥିଲେ ମୋର ଗର୍ଭରୁ ଜନ୍ମ ହେବ।
ଓ। ହବ।
ଏବେ ସୋମବତୀ କ'ଣ ମାଗିଲେ?
ଇଏ ତ ମାଗୁଛି।
ଇଏ କ'ଣ ବୋଲି ମାଗିଲେ?
କ'ଣ ବୋଲି?
ଇଏ ଗର୍ଭ ବୋଲି ମାଗି ନାହାନ୍ତି।
ଆଉ?
କହିଲେ ହେ ନାରାୟଣ, ମୋ କୋଳରେ ତୁମେ ପୁଣି ହୋଇବ ଜନ୍ମ।
ନାରାୟଣ,
ଆଜ୍ଞା କୋଳରେ କିଏ ଜନ୍ମ ହେଉଛି କି?
ନାଇଁ ତ।
ଦେଖନ୍ତୁ ପୁରାଣ ବାଦ ବିବାଦ। ସୋମବତୀ କହିଲେ ମୋ କୋଳରେ ତମେ ଜନ୍ମ ହବ। ବିଷ୍ଣୁ କହିଲେ ଆଶୀର୍ବାଦ ତଥାସ୍ତୁ, ଠିକ ଅଛି, ତମ କୋଳରେ ମୁଁ ଜନ୍ମ ହେବି। ହେଲେ କୋଳରେ ଜନ୍ମ ହେବା ଅଲଗା, ଗର୍ଭରେ ଜନ୍ମ ହେବା ଅଲଗା।
ହଁ, ଅଲଗା।
ଦେଖେ ପଦ ପଦକେ ଅର୍ଥ କେମିତି ଆଉଛି ଶୁଣୁଥା।
ଆଚ୍ଛା ଆଚ୍ଛା।
ଓଲାରେ, ହେଲେ ସୋମବତୀ କହିଛନ୍ତି ମୋ କୋଳରେ ଜନ୍ମ ହବ।
ଓ।
ବିଷ୍ଣୁ କହିଲେ ପଡ଼ିଗଲା ମତେ ସଜ, ମତେ କହିଛନ୍ତି କୋଳରେ ଜନ୍ମ ହେବା ପାଇଁ, ମୁଁ ଏବେ କୋଳରେ ଜନ୍ମ ହେବି।
ପଡ଼ିଗଲା। ହଁ। ଆଚ୍ଛା।
କେମିତି କୋଳରେ ଜନ୍ମ ହେଲେ?
କିପରି?
ଆରେ ଦିନ ପରେ ଦିନ ପୁଣି ଗଡ଼ି ଗଡ଼ି ଗଲା, ମାସ ପରେ ମାସ ବାବୁରେ ବର୍ଷଟି ତ ହୁଲା, ବର୍ଷ ପରେ ବର୍ଷ ମଧ୍ୟ ଗଡ଼ି ଗଡ଼ି ପଳେଇଲା। ସୋମବତୀ ଦେଖୁଛନ୍ତି ଗର୍ଭ ଉଦୟ ହଉନି। ମତେ ଭଗବାନ କହିଲେ ମୁଁ ତମ ଗର୍ଭରେ ଜନ୍ମ ହେବି, ଦେଖିଲା ବେଳକୁ ଇଏ କୋଳରେ ମାଗିଛନ୍ତି, ଏ କଥାଟା ଆଉ ମନେ ନାହିଁ।
ନାଇଁ।
ହେଲେ ଭାବୁଛନ୍ତି ମୋର ଗର୍ଭ ଉଦୟ କ'ଣ ପାଇଁ ହଉନାହାନ୍ତି, ଭଗବାନ କାହିଁକି ଜନ୍ମ ହଉନାହାନ୍ତି?
କାହିଁକି ହଉନାହାନ୍ତି?
ଦିନକର ଘଟଣା କ'ଣ ହେଲା ରେ?
କ'ଣ ହୋଇଛି?
ଯମୁନା ନଦୀ କି ସ୍ନାନ ଅର୍ଥରେ ସୋମବତୀ ଦିନେ ହାରିଲେ। ଓଲା, ଦିନେ ଯମୁନା ନଦୀ କି ସ୍ନାନ କରିବା ପାଇଁ ଯାଇଛନ୍ତି ସୋମବତୀ।
ଓ। ସୋମବତୀ।
କ'ଣ ହେଲା ଏ ସମୟରେ?
କ'ଣ ହୋଇଛି?
ଆରେ ଦୈବର କଥା କେରେ କରିବ ଆନ, ଦୈବର କଥା କେରେ କରିବ ଆନ, ମନରେ ଭାବିଲେ ଦେବ ପରମ ବ୍ରହ୍ମ, ମତେ କୋଳେ ପାଇବାକୁ ବିଞ୍ଛା କରନ୍ତି ଜାଣ, କେଉଁପରି ତାଙ୍କ କୋଳରେ ରହିବି, ଏମନ୍ତ ନାରାୟଣ ମନରେ ଭାବି।
ହଉ ହଉ।
ଆରେ ଏମନ୍ତ ନାରାୟଣରେ ମନରେ ଭାବି। ଓଲା,
ଓ।
ସୋମବତୀ ସ୍ନାନ କରିବାକୁ ଯାଇଛନ୍ତି ଯମୁନା ନଦୀ ତଟଦେଶକୁ।
ଆଚ୍ଛା।
ଭଗବାନ ବିଚାର କଲେ, ମୁଁ ତ ତାଙ୍କର ଗର୍ଭରେ ଜନ୍ମ ହୋଇପାରିବିନି, ମୋତେ କୋଳରେ ମାଗିଛନ୍ତି, ମୁଁ କେମିତି କୋଳରେ ତାଙ୍କର ରହିବି, ବଢ଼ିବି, ଖେଳିବି?
କ'ଣ? ନାହିଁ। ହଁ।
କ'ଣ କଲେ ସେତେବେଳେ ଭଗବାନ?
କ'ଣ କଲେ?
ନା ସେତେବେଳେ ଭଗବାନ ଏକ ବାଳୁତ ରୂପକୁ ଧରିଲେ। ଭଗବାନ ବିଷ୍ଣୁ ସେତେବେଳେ ଗୋଟେ ବାଳୁତ ରୂପ ହେଲେ।
ଆଚ୍ଛା ଆଚ୍ଛା।
ବାଳୁତ ରୂପ ହୋଇ କ'ଣ କଲେ?
କ'ଣ କଲେ?
ସେଠି ପଦ୍ମପତ୍ର ମଧ୍ୟେ ପ୍ରଭୁ ଖେଳୁଛନ୍ତି ହଲେ ଯେ, ଖେଳୁଛନ୍ତି ହଲେ।
କିପରି?
ମା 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 ଉଆ ଉଆ ବୋଲି ରେଲେ ମା ଅଟଇ, ସନ୍ତାନରେ ମା ନାମ ଜପୁ ସେ ଥାଇ, ମା ମା ବୋଲି ମାକୁ ଡାକଇ, ମା ମା ବୋଲି ମାକୁ ଡାକଇ। ଓଲା ସ୍ନାନ କରିବାକୁ ଯାଇଛନ୍ତି ସୋମବତୀ।
ଓ। ଆଚ୍ଛା।
ଦେଖିଲେ ଗୋଟେ ପଦ୍ମପତ୍ର ଉପରେ ଗୋଟେ କଅଁଳିଆ ଶିଶୁଟେ ଅଛି, କୁଆଁ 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 କାନ୍ଦୁଛି, ଉଆଁ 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 ଡାକୁଛି ଆଜ୍ଞା। ଉଆ କୁଆଁ ବୋଇଲେ ମା ଆଜ୍ଞା, ସେଟା ଉଆଁ ବୋଲି ନାଇଁ ରେ ମୂର୍ଖ, ମା ମା ବୋଲି ଉଚ୍ଚାରଣ କରୁଛି ପୁତ୍ର।
ମା।
ଓଲାରେ ଯେତେବେଳେ ମାତା ଡାକ ସୋମବତୀ କର୍ଣ୍ଣରେ ଶୁଣିଲେ, ବାଳୁତ ପୁତ୍ରକୁ ଆଣିବା ପାଇଁ ପୁଣି ଯମୁନା ନଦୀରେ ପଶିଲେ।
ଓ।
ଯମୁନା ନଦୀରେ ପଶିଲେ। ଓଲା କ'ଣ ହେଲା ତାପରେ?
ଓ। କ'ଣ?
ଯେତେବେଳେ ଯମୁନା ନଦୀରେ ପଶି ପୁତ୍ର ଉଦ୍ଧାରିଲେ, ବିଷ୍ଣୁ ପୁତ୍ରକୁ ଧରିଣ ଗୃହକୁ ଫେରିଲେ। ଦେଖନ୍ତୁ ବିଚିତ୍ର ଦୃଶ୍ୟ ଆଜ୍ଞା। କ'ଣ ହେଲା ରେ ଓଲା?
କ'ଣ?
ନା ଭଗବାନ କୁଆଁ କୁଆଁ ହୋଇ କାନ୍ଦୁଥିଲେ ପଦ୍ମପତ୍ର ଉପରେ।
ଆଚ୍ଛା ଆଚ୍ଛା।
ସୋମବତୀ ଗଲେ, ଭଗବାନ ବିଷ୍ଣୁଙ୍କୁ ଉଦ୍ଧାର କଲେ, ଜାଣିନାହାନ୍ତି ଇଏ ଭଗବାନ ବୋଲି।
ସେ ପିଲାଟାକୁ ଧରିକି ଆସିଲେ।
ସନ୍ତାନଟିକୁ ଧରିକିରି ଆସିଲେ।
ଆଚ୍ଛା।
ଆସିକିରି ନିଜ କୋଳରେ ଧରିଲେ।
ଧରିଲେ।
ଦିନକୁ ଦିନ ସନ୍ତାନ ବଢ଼ିବା ଲାଗିଲା, ଦିନକୁ ଦିନ ସନ୍ତାନର ଆୟୁଷ ବଢ଼ିଲା, ଦିନକୁ ଦିନ ସନ୍ତାନର ଆୟୁଷ ବଢ଼ି ବଢ଼ିଗଲା।
ଆଚ୍ଛା ଆଚ୍ଛା।
ବଢ଼ିକିରି କେତେ ବର୍ଷ ହେଲା ରେ?
କେତେ ବର୍ଷ?
14 ବର୍ଷ ତାକୁ ହୋଇଲା ରେ ଜାଣରେ, ହୋଇଲା ଯେ ଜାଣ, ନାରଦ ଯେ କପଟ କରିଲେ ତତକ୍ଷଣ। ଓଲାରେ 14 ବର୍ଷ ହେଇଗଲା ସନ୍ତାନକୁ।
ଓ। ଆଚ୍ଛା ଆଚ୍ଛା।
ଭଗବାନ ବିଷ୍ଣୁ 14 ବର୍ଷ ହେଲା ଅଛନ୍ତି ସୋମବତୀ କୂଳରେ, ମାତୃସ୍ନେହରେ, ବାତ୍ସଲ୍ୟ ମମତା ସ୍ନେହରେ ଭଗବାନ ଭରପୁର ଭାବେ ରହି ଆଉ ସବୁ ସୁଖ ଭୁଲିଗଲେଣି, ମାତୃସ୍ନେହରେ ଅଛନ୍ତି ମା।
ଆଚ୍ଛା ଆଚ୍ଛା।
ଭଗବାନ।
ଠିକ।
ଇଏ ସମୟରେ କ'ଣ ହେଲା ରେ?
କ'ଣ?
ଇଏ ତ କଳିଆ ନାରଦ।
ନାରଦ।
କଳିଆ ନାରଦ ଯାଇକିରି କଳହ ଲଗେଇଦେଲେ। କାହାକୁ?
ନାଟ ଲଗେଇଦେଲେ।
କାହାକୁ ଲଗେଇଲେ?
କାହାକୁ?
ଆରେ ଲକ୍ଷ୍ମୀଙ୍କ ନିକଟେ ଯାଇ ପରବେଶ ହେଲେ, ଲକ୍ଷ୍ମୀଙ୍କ ନିକଟେ ଯାଇ ପରବେଶ ହେଲେ, ଗୁପତ କଥା ଲକ୍ଷ୍ମୀଙ୍କୁ କହିଲେ, ଶୁଣ ଗୋ ଲକ୍ଷ୍ମୀ ମୋହର ବଚନ, କେଉଁଆଡ଼େ ଯାଇଛନ୍ତି ଦେବନାରାୟଣ, କେଉଁଆଡ଼େ ଯାଇଛନ୍ତି ଦେବନାରାୟଣ। ଲକ୍ଷ୍ମୀଙ୍କୁ ପଚାରିଲେ ନାରଦ, ହେ ମା, ପ୍ରଭୁ କୁଆଡ଼େ ଗଲେ?
ମା, କୁଆଡ଼େ ଗଲେ?
ପ୍ରଭୁ କୁଆଡ଼େ ଗଲେ?
କାହିଁ କେତେ ଦିନ ଦେଖାଯାଉନାହାନ୍ତି?
ଆରେ ଭଗବାନ କୁଆଡ଼େ ଗଲେ ବୋଲି ପଚାରିଛନ୍ତି ଯେତେବେଳେ ଲକ୍ଷ୍ମୀଙ୍କୁ ନାରଦ।
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀ କ'ଣ କହିଲେ?
କ'ଣ?
ନା ମର୍ତ୍ତ୍ୟ ଆଗମନେ ଯେ ପ୍ରଭୁ ଅଛନ୍ତି, ମର୍ତ୍ତ୍ୟର ଲୀଳା ସେ ଯାଇ କରୁଅଛନ୍ତି, ମର୍ତ୍ତ୍ୟର ଲୀଳା ଯାଇ କରୁଛନ୍ତି, ତେଣୁକରି ମୋର ପତିଦେବ ଜାଣ ମର୍ତ୍ତ୍ୟପୁରକୁ କରିଛନ୍ତି ଗମନ।
ହଉ ହଉ।
ସେତେବେଳେ କଥା ନାରଦ କହନ୍ତି, ପ୍ରକୃତ କଥା ଆଗ, ପ୍ରକୃତ କଥା ଯେ ତୁମେ ନ ଜାଣ ଗୋ ସତୀ।
କ'ଣ?
ପ୍ରକୃତ କଥାଟି କ'ଣ ହେଇଛି ତମେ ଜାଣିନ ମା? ପ୍ରକୃତ କଥାଟି କ'ଣ ହେଇଛି ଦେଖ।
କ'ଣ ହୋଇଛି?
ସୋମବତୀ ନାମେ ଏକ ନାରୀ ତହୁଁ ଜାଣ, ତା ଗୃହରେ ପାଳନ ହେଉଛନ୍ତି ଦେବ ନାରାୟଣ। ମାତୃସ୍ନେହରେ ପ୍ରଭୁ ଯେ ବଢୁଟି ଅଛନ୍ତି, ତୁମର କଥାକୁ କେବେ ମନେ ନ ଭାବନ୍ତି। ଲକ୍ଷ୍ମୀ ବୋଇଲେ ଏମନ୍ତ କଥା, ମୋତେ ଭୁଲିକିରି ଯାଇକିରି ମା ପାଖରେ ସ୍ନେହ ହେଇକିରି ଅଛନ୍ତି ସୋମବତୀ ପାଖରେ,
ଆଚ୍ଛା ଆଚ୍ଛା,
ଯେମିତି ହେଲେ ତାଙ୍କୁ ଆଣିବାକୁ ପଡ଼ିବ।
ଆଣିବାକୁ ପଡ଼ିବ।
ସେତେବେଳେ ଲକ୍ଷ୍ମୀ ବିଚାର କରୁଛନ୍ତି, ମୁଁ ଯେମିତି ହେଲେ ଯାଇ ମୋର ସ୍ୱାମୀକୁ ଉଦ୍ଧାର କରିବି।
ଆଚ୍ଛା,
ମାତୃସ୍ନେହରେ ବାନ୍ଧି ହୋଇ ରହିଯାଇଛନ୍ତି ଭଗବାନ ପୁରୁଷ, ଯେମିତି ହେଲେ ମୋତେ ଉଦ୍ଧାର କରିବାକୁ ହବ। କ'ଣ କଲେ ସେତେବେଳେ ଲକ୍ଷ୍ମୀରେ?
କ'ଣ କଲେ?
ବୁଲି ବୁଲି ଯେ ଭିକ୍ଷାକୁ ମାଗିଲେ, ଭିକାରୁଣୀ ରୂପ ଲକ୍ଷ୍ମୀ ଧରିଲେ। ଦାଣ୍ଡେ ଦାଣ୍ଡେ ଯେ ଲକ୍ଷ୍ମୀ ବୁଲୁଛନ୍ତି, ଭିକାରୁଣୀ ରୂପରେ ଯାଉଛନ୍ତି।
ହଉ,
କିଏ କେଉଁଠାରେ ଅଛ ଗୋ, ଭିକ୍ଷା ଦେବଟି ଆସ। ପଡ଼ିଦାତ୍ରୀ ଲକ୍ଷ୍ମୀ ଦାଣ୍ଡରେ ବୁଲି ମାଗନ୍ତି ଭିକ। ବୁଲି ବୁଲି ଦାଣ୍ଡେ ଲକ୍ଷ୍ମୀ ଯେ ସୋମବତୀଙ୍କ ଦ୍ୱାର ପ୍ରବେଶ ହୋଇଲେ ମାତା ଯେ ଭିକାରୁଣୀ ରୂପର। ଆସ ଆସ ଗୋ ଆସ ଆସ, ଭିକ୍ଷା ମୁଠେ ଦେବ ଆସ। ଆହା ଆସ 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 ଆସ, ଭିକ୍ଷା ମୁଠେ ଦେବ ଆସ। ଭିକାରୁଣୀ ଡାକ ମାତାଙ୍କ କର୍ଣ୍ଣରେ ବାଜିଗଲା, ଭିକ୍ଷା ଥାଳି ଧରି ମାତା ଯେ ଘରୁ ବାହାର ହେଲା। ଯେତେବେଳେ ଲକ୍ଷ୍ମୀ ଭିକ୍ଷା ମାଗି ମାଗି ପହଞ୍ଚି ଯାଇଛନ୍ତି ସୋମବତୀଙ୍କ ଦ୍ୱାର ଦେଶରେ, ସୋମବତୀ ଭିକ୍ଷା ଦେବା ପାଇଁ ଆସିଛନ୍ତି।
ଆଚ୍ଛା,
ଆସିବା ପରେ କ'ଣ ହେଇଛି ରେ?
କ'ଣ ହୋଇଛି?
ଆରେ 14 ବରଷ ବାଳୁତ ନନ୍ଦନ, ଆରେ 14 ବରଷରେ ବାଳୁତ ନନ୍ଦନ, ମାତା ପଛେ ପଛେ ବାବୁରେ ଗଲା ଗୋଡ଼ାଇନ। ମାତା କିସ ଧରିଛନ୍ତି ଭିକ୍ଷା କାହାକୁ ଦେବେ? ଦୂରେ ରହି ନାରାୟଣ ହସୁଛନ୍ତି ଭବେ। ଦୂରରୁ ବିଷ୍ଣୁ ଲକ୍ଷ୍ମୀଙ୍କୁ ଦେଖିଲେ, କେଡ଼େ ବଡ଼ କଥା ହେଲା ବୋଲି ମନେ ବୋଇଲେ। ଲକ୍ଷ୍ମୀକୁ ଦେଖି ଜଗତର ନାଥ, ଲକ୍ଷ୍ମୀଙ୍କୁ ଦେଖି ଜଗତର ନାଥ ସେତେବେଳେ ଏକ କଥା ଭାବିଲେ ତୁରିତ,
ହଉ ହଉ।
ସେତେବେଳେ ଏକ କଥା ଭାବିଲେ ତୁରିତ। ଯେତେବେଳେ ଭିକ୍ଷା ଦେବା ପାଇଁ ଆସିଛନ୍ତି, କାନି ପଣନ୍ତଟାକୁ ବିଷେଇ ଦେଇଛନ୍ତି। ସିଏ ଯାହା ଭିକ୍ଷା ଆଣିଥିଲେ ଆଜ୍ଞା, ଭିକ୍ଷା ଥାଳିଟି ଦେଇ ଦେଇଛନ୍ତି ଆଜ୍ଞା ଲକ୍ଷ୍ମୀଙ୍କର କାନି ପଣତ ମଧ୍ୟରେ।
ଆଚ୍ଛା ଆଚ୍ଛା।
କୁଲାରେ ଇଏ ସମୟରେ କ'ଣ ହେଲା ନା କ'ଣ ହୋଇଛି, ପଛେ ପଛେ ବାଳୁତ ନନ୍ଦନ ଆଜ୍ଞା ଆସିଛି।
ଓ କ'ଣ
ଏ ଭଗବାନ ବିଷ୍ଣୁ ଅଛନ୍ତି ବାଳୁତ ରୂପରେ ସୋମବତୀଙ୍କ ଗୃହରେ।
ଆଚ୍ଛା।
ଆରେ ସେ ମଧ୍ୟ ଗୋଟେ ବ୍ରାହ୍ମଣ ସନ୍ତାନ, ଯେହେତୁ ବ୍ରାହ୍ମଣ ଘରେ ଅଛନ୍ତି।
ଠିକ। ହଁ,
ସୋମବତୀ ମଧ୍ୟ ଜଣେ ବ୍ରାହ୍ମଣୀ କନ୍ୟା, ଆମର ଆଦିତ୍ୟ ଋଷି ମଧ୍ୟ ଜଣେ ବ୍ରାହ୍ମଣ। ବ୍ରାହ୍ମଣ ଯେମିତି କଛା ପଛା ମାରିକି ରହୁଛନ୍ତି, ସେମିତି କଛା ପଛା ମାରିକିରି ଭଗବାନ ବିଷ୍ଣୁ ତିଳକ ଫିଳକ କାଟିକିରି ସାଇଜ ଉପରେ ଆସିକି ଠିଆ ହେଇଛନ୍ତି।
ସାଇଜଗିରି।
ବୋଲାରେ ଦୂରରୁ ଦେଖିଦେଲେ କିଏ ଏଇଟା ଆସିଛି ବୋଇଲା ବେଳକୁ ଲକ୍ଷ୍ମୀ।
ଓ ନଖି
ଡରିଗଲେଣି ଭଗବାନ ବିଷ୍ଣୁ, ବୋଇଲେ ବଡ଼ କଥା ହେଲା ଏବେ, ମୁଁ ସିନା ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସିଛି, ସ୍ତ୍ରୀ ଯଦି ରାଗିବ ମୁଁ କରିବି କ'ଣ?
ବଡ଼ କଥା ହେଲା। ହଁ, ଏବେ କ'ଣ କରିବି? ମୋ ମାଇପ ରାଗିବା ଉପରେ ଗଲାଣି,
ଯଦି ମୋତେ ଚିହ୍ନି ନବ ତ ଧରିକିରି ପଳେଇବ, ମୁଁ କରିବି କ'ଣ?
କ'ଣ କରିବି?
ଯାହା ହେଲା ହେଲା, ଆଉ କ'ଣ କରିବା? ଆଉ ଆଜ୍ଞା ବାହା ହେବା ପୁଅ କାହାର ହେଇପାରିବନି, ମାର ନାହିଁ କି ବାପାର ନାହିଁ, ସ୍ତ୍ରୀର ଏକା ହବ। ମନେ ରଖିତ, ବାହା ହେବା ପୁଅ ମା ନେଇପାରିବନି କି ବାପା ନେଇପାରିବନି, ତାକୁ ସ୍ତ୍ରୀ ଏକା ନବ ଦରକାର ପଡ଼ିଲେ।
ତାକୁ ମାଇପା ତାକୁ ଧରିକି ଯିବ, ଯୁଆଡ଼େ ଯିବ ମାଇପ ନବ।
ସେଟା ସ୍ତ୍ରୀରେ ମୂର୍ଖ। ଓଲାରେ ଏବେ କ'ଣ ହେଲା?
ଓ
ଆରେ ଭଗବାନ ବିଷ୍ଣୁଙ୍କ ପାଖରୁ ବହୁତ ଶିଖିବା ଜିନିଷ ଅଛି ରେ।
ଆଚ୍ଛା ଆଚ୍ଛା।
ଆଉ ଏରା ସବୁ ଆମେ କେମିତି ଶିଖୁଛେ ବୋଲୁଛୁ, ତାଙ୍କ ପାଖରୁ ସବୁ ଶିଖୁଛେ।
ସବୁ ଯାହା ଶିଖିବା କଥା ମୋ ତାଙ୍କଠୁ ନା।
ଓଲା ଏ ସମୟରେ କ'ଣ ହେଲା?
କ'ଣ
ସେତେବେଳେ ଲକ୍ଷ୍ମୀ ପଚାରିଲେ ଭିକାରୁଣୀ ରୂପରେ, ହେ ମା, ସେ ପଛରେ ଯୋଉ ପୁତ୍ର ସନ୍ତାନଟି ଠିଆ ହେଉଛନ୍ତି ସେ ତୁମର କ'ଣ ହେବେ ମା? ନା ସିଏ ମୋର ପରା ପୁତ୍ର ହବ। ନା ତୁମର ପୁତ୍ର ହବ? କାହିଁ ଟିକେ ପିଲାଟାକୁ ଆଣିଲ, ପିଲାଟାକୁ ଟିକେ ଧରିକିରି ଆସିଲ।
କାଇଁ ଇଆଡ଼େ ଟିକେ ଧରିକି ଆଇଲ, ଆସ।
ପିଲାଟାକୁ ଧରିକିରି ଆସିଲେ, ବୋଇଲେ ତମେ ପିଲାଟା ଟିକେ ହାତ ଦେଖେଇଲ। ପିଲାଟାର ହାତ ଦେଖିଲେ। ଯେତେବେଳେ ବିଷ୍ଣୁ ହସ୍ତ ଲକ୍ଷ୍ମୀ ଧରି ଦେଲେ, ସେତେବେଳେ ମହାଲକ୍ଷ୍ମୀ ଆନନ୍ଦ ହୋଇଲେ। ଆରେ ବାଳୁତ ରୂପରେ ଅଛନ୍ତି ଦେବ ନାରାୟଣ, ହସ୍ତ ଦେଖୁଛନ୍ତି ମୁଣି ମହାଲକ୍ଷ୍ମୀ ଜାଣ। ଖାଇଲା ହାତରୁ ଆଣି ହାତଟା ଦେଖୁଛନ୍ତି, ପୁତ୍ର ହାତକୁ ଦେଖିଦେଲେ ମା ମହାଲକ୍ଷ୍ମୀ। ଦେଖିଲେ ରିଷ୍ଟ ଯୋଗ ଅଛି, ମୃତ୍ୟୁ ଯୋଗଟି ଲେଖା ଅଛି। ଦେଖ ମା, ଏ ରେଖାଟା ଏଠି ଯଦି ମିଶିଥାନ୍ତା ତାହେଲେ ତମର ମୃତ୍ୟୁ ନଥାନ୍ତା ଏ ପୁତ୍ରର।
ନଥାତା
ଦେଖ ଏ ରେଖାଟା ମିଶିନି ମା, ଦେଖ ଦେଖ, ଏ ଯୋଉ ରେଖାଟା ମିଶିନି ଏଇଟା ଆୟୁଷ ରେଖା, ଏଇଟା ହେଉଛି ଆୟୁଷ ରେଖା ପୁରୁଷମାନଙ୍କର।
ଦେଖ
ଏ ରେଖା ଏଠି ମିଶିନି, ତେଣୁକରି ତମର ମୃତ୍ୟୁ ଯୋଗ ଅଛି।
ଅଛି। କେତେ ଦିନ ଭିତରେ ମରିବ?
14 ଦିନ ମଧ୍ୟରେ ଗୋ ମୃତ୍ୟୁ ହୋଇବ, ଏଥକୁ ଯଦି ପ୍ରତିକାର ତୁମେ କରିଦେବ,
14 ଦିନ ଭିତରେ ମରିବ।
14 ଦିନ ଭିତରେ ତମ ପୁଅଟା ମରିଯିବ। ଚକ୍ଷୁରେ ଅଶ୍ରୁ ପୂର୍ଣ୍ଣ ମାତାଙ୍କ ହେଲା, ଚକ୍ଷୁରେ ଅଶ୍ରୁ ପୂର୍ଣ୍ଣ ମାତାଙ୍କ ହେଲା।
ହଉ ହଉ
କେଡ଼େ ବଡ଼ କଥା ହେଲା ବୋଇଲା, ଏଡ଼େ ବଡ଼ ପୁତ୍ର ମୋର ମୃତ୍ୟୁ ହୋଇଯିବ, ଏ ନାରୀ ଜନ୍ମ ମୋର, ଏ ମାତା ଜନ୍ମ ମୋର କାହିଁକି ରହିବ? ମୁଗି ମରିଗଲେ ମରିଯିବି ଜାଣ, ମୋ ପୁତ୍ର କେଉଁ ପରି ବଞ୍ଚିବ ତକ୍ଷଣ, ମୋ ପୁତ୍ର କେଉଁ ପରି ବଞ୍ଚିବ ତକ୍ଷଣ। ଚକ୍ଷୁରେ ଅଶ୍ରୁ ପୂର୍ଣ୍ଣ ମାତାଙ୍କ ହେଲା, ଚକ୍ଷୁରେ ଅଶ୍ରୁ ପୂର୍ଣ୍ଣ ମାତାଙ୍କ ହେଲା।
ହଉ ହଉ।
କେଡ଼େ ବଡ଼ କଥା ହେଲା ବୋଇଲା, ଏଡ଼େ ବଡ଼ ପୁତ୍ର ମୋର ମୃତ୍ୟୁ ହୋଇଯିବ, ଏ ନାରୀ ଜନ୍ମ ମୋର, ଏ ମାତା ଜନ୍ମ ମୋର କାହିଁକି ରହିବ? ମୁଗି ମରିଗଲେ ମରିଯିବି ଜାଣ, ମୋ ପୁତ୍ର କେଉଁ ପରି ବଞ୍ଚିବ ତକ୍ଷଣ, ମୋ ପୁତ୍ର କେଉଁ ପରି ବଞ୍ଚିବ ତକ୍ଷଣ। କହିଲେ, କିଏ ତୁମେ ଭିକାରୁଣୀ ରୂପରେ ଆସିଛ, ଦେବୀ କନ୍ୟା ପରି ଦେଖାଯାଉଛ, ମୋର ପୁତ୍ରର ମୃତ୍ୟୁ ଯୋଗ ଅଛି ବୋଲି ତୁମେ କହିଲ, ମୋର ପୁତ୍ରର ମୃତ୍ୟୁ ଯୋଗର ପ୍ରତିକାର କ'ଣ ଅଛି କି?
କିଏ?
14 ଦିନ ଭିତରେ ମରିଯିବ ମୋର ପୁଅ, ମୁଁ କ'ଣ କରିବି? ମୁଁ ସିନା ମରିଯିବି, ମୋ ପୁତ୍ରକୁ ମୋତେ ବଞ୍ଚାଇବାକୁ ହବ।
ଆଚ୍ଛା ଆଚ୍ଛା।
କ'ଣ କହିଲେ ଲକ୍ଷ୍ମୀ?
କ'ଣ କହିଲେ?
14 ଦିନ ମାଗ ଭିକ୍ଷାବୃତ୍ତି ଯେ କରିବ, ଭିକ ମାଗି ମାଗି ମୋର ସାଙ୍ଗରେ ବୁଲିବ।
14 ଦିନ
14 ଦିନ ଭିକ ମାଗିକିରି ମୋ ସାଙ୍ଗରେ ବୁଲିବ।
ବୁଲିବାକୁ ପଡ଼ିବ,
14 ଦିନ ଯଦି ଭିକ ମାଗିକିରି ମୋ ସାଙ୍ଗରେ ବୁଲିବ, ତାହେଲେ
ଇଏ ବଞ୍ଚିଯିବ।
ସେତେବେଳେ ମା ମନ ତ ଆଜ୍ଞା ପିଲାଟାକୁ ଯେମିତି ହେଲେ ବଞ୍ଚେଇବାକୁ ହବ।
ଆଉ
ମା କହିଲେ, ହେ ଭିକାରୁଣୀ, ଠିକ ଅଛି, ଠିକ ଅଛି, ହେଲେ ତମ ନାଁଟା କ'ଣ କହିଲନି?
ନେ,
ହେଲେ ମୁଁ ବି ପୁଣି ଅଟେ ଗୋ ପଦ୍ମା ଭିକାରୁଣୀ, ମୁଁ ବି ପୁଣି ଅଟେ ପଦ୍ମା ଭିକାରୁଣୀ, ମୋ ନାମଟାକୁ ମାତା ମନେ ରଖିବ ଗୁଣି, ମୋ ସାଙ୍ଗେ ପୁତ୍ର ଭିକ ମାଗି ଯିବ, 14 ଦିନ ଯେତେବେଳେ ହୋଇବ
ହଉ ହଉ,
ତମ ପୁତ୍ର ଆଣି ଫେରାଇ ଦେବି ହବ, ତମ ପୁତ୍ରକୁ ଆଣିଣ ଫେରାଇ ଦେବି ହବ। 14 ଦିନ ହେଲା ପରେ ତମ ପୁଅଟିକୁ ମୁଁ ଫେରାଇ ଦେବି।
ଆଉ ଥରେ ତମକୁ ଆଣି ଦେଇଦେବି,
ହଁ, ଏବଂ ତ କହିବା ପରେ ମା ମନ ବୁଝିଲାନି, ବୋଇଲା ନିଅ ମୋ ପୁଅଟିକୁ ସଙ୍ଗରେ ନିଅ।
ନିଅ। ଆଉ କ'ଣ ମରିଯିବ କି?
ଲକ୍ଷ୍ମୀ କ'ଣ କଲେ ରେ?
କ'ଣ କଲେ?
ଆରେ ଟିକିଏ ଗଲେ, ଆଗକୁ ଗଲା ପରେ ବିଷ୍ଣୁଙ୍କୁ ଧରିଲେ, ଚାଲିଗଲେ ବୈକୁଣ୍ଠପୁରକୁ।
ଚାଲିଲେ।
ଆରେ 14 ଦିନ ଯେତେବେଳେ ଗତ ହୋଇଗଲା, ପୁତ୍ର ପୁତ୍ର ବୋଲି ସୋମବତୀ ଉଚ୍ଚରେ ଡାକିଲା। ବୋଲାରେ ସେ ପୁତ୍ର ନାମ କ'ଣ ଦେଇଥିଲା ରେ?
ଓ କ'ଣ ଦେଇଥିଲା?
ଆରେ ନାରା ନାରା ବୋଲି ପୁତ୍ର ନାମ ଡାକୁଥିଲା, ନାରା ନାରା ବୋଲି ପୁତ୍ର ନାମ ଡାକୁଥିଲା, କେଉଁଆଡ଼େ ଗଲୁ ମୋର ନାରାରେ ଭଲା। ନ ଖାଇ ନ ପିଇ ମୁଣ୍ଡ ବାଡ଼େଇ ନିଜ ପୁତ୍ରକୁ ଖୋଜୁଛି, ଏଣେ ତେଣେ ବାବୁରେ ଅଣ୍ଡାଳି ଧାଉଁଅଛି, କାହିଁ ଗଲୁ ପୁତ୍ର ମୋର, କାହିଁ ଗଲୁ ପୁତ୍ର ମୋର, ଏକ ଇରବଳାରେ ଏକ ଇରବଳା, କାହିଁ ଗଲୁ ଆରେ ମୋର, ହେ ଧନ ଶଙ୍ଖାଳି ରେ ମୋର, ହେ ଧନ ଶଙ୍ଖାଳି। କାନ୍ଦି କାନ୍ଦି ଉଚ୍ଚ ସ୍ୱରରେ ସୋମବତୀ ପୁତ୍ର ନାରାକୁ ଡାକୁଛନ୍ତି। ପଦ୍ମା ଭିକାରୁଣୀ ଧରିକିରି ପଳେଇଛି ନାରାକୁ। କ'ଣ ବୁଝିଲୁ?
ଆଚ୍ଛା ଆଚ୍ଛା,
ପଦ୍ମା ନାମରେ ଭିକାରୁଣୀ, ପଦ୍ମା ବୋଇଲେ ଲକ୍ଷ୍ମୀ ଆଜ୍ଞା, ନାରା ବୋଇଲେ ଆଜ୍ଞା ନାରାୟଣ। ଦେଖନ୍ତୁ କେମିତି ଭଗବାନଙ୍କର କେମିତି ସାମଞ୍ଜସ୍ୟ ନାଁ ଗୁଡ଼ା କେମିତି ଗୁନ୍ଥିକି ଦେଇଛନ୍ତି।
କେମିତି ଦେଇଛନ୍ତି?
ଉଲାରେ ଯେତେବେଳେ 14 ଦିନ ଗତ ହେଇଗଲା, ପିଲାଟି ଖୋଜିଲେ ପାଉନି।
ଓ
14 ଦିନ ଆଜ୍ଞା ସକାଳୁ ଖୋଜି ଖୋଜି 15 ଦିନ ଯେତେବେଳେ ପୂର୍ଣ୍ଣ ହେଇଗଲା, ମୁଣ୍ଡ ବାଡ଼େଇକିରି ସୋମବତୀ କାନ୍ଦୁଛନ୍ତି, ପୁତ୍ରକୁ ଅଣ୍ଡାଳି ଅଣ୍ଡାଳି ଖୋଜୁଛନ୍ତି, କାହିଁ ହେଲେ ପାଉନାହାନ୍ତି।
କାଇଁ ଭିକାରୁଣୀ 14 ଦିନରେ ଆଣି ଦେବି ବୋଲି କହୁଥିଲା, 15 ଦିନ ହେଇଗଲାଣି, କାଇଁ ଆହୁରି ଆଣିନି?
15 ଦିନ ସକାଳୁ ଦେବା କଥା, 14 ଦିନ ଗତ ହବ, 15 ଦିନ ସକାଳୁ ଆଣି ଦେବା କଥା, ପୁଅକୁ ଫେରାଇବା କଥା।
ଆଚ୍ଛା ଆଚ୍ଛା, ହଁ, 15 ଦିନ ହେଇଗଲାଣି ଆଇନି।
ହେଲେ କୁଆଡ଼େ ଗଲା ମୋ ପୁଅ? ହଁ, ବୋଲାରେ ଇଏ ସମୟରେ ହେଲା କ'ଣ?
ଓ ନିଶ୍ଚୟ ଖୋଜିବ ଆଗା ସିଏ।
ସେତେବେଳେ ଶୂନ୍ୟରୁ ଯେ ବାଣୀଟି ହୋଇଲା, ମୁଇଁ ଅଟେ ଜଗତର ନାଥ ତହୁଁ ଭଲା।
ମୁଁ ଜଗତର ନାଥ ଜଗନ୍ନାଥ। ତମେ କ'ଣ ଭାବିଥିଲ ମା, ମତେ କ'ଣ ମାଗିଥିଲ?
କ'ଣ?
ଏଠି କୋଳରେ ରଖିବି ବୋଲି ଥିଲା ମନ, ମା ଗୋ କୋଳରେ ଧରିବି ବୋଲି ଥିଲା ତୁମ ମନ।
କୋଳରେ ଖେଳିବ ବୋଲି କହିଥିଲ।
14 ବର୍ଷ ମତେ କଲ ପାଳନ,
ହଉ ହଉ
14 ବର୍ଷ ମତେ କଲ ପାଳନ। ସେତେବେଳେ ବିଷ୍ଣୁ ବୋଲନ୍ତି ବଚନ, ମୁଁ ଦେବ ନାରାୟଣ, ମୋ ବାସ ସ୍ଥାନ ବୈକୁଣ୍ଠରେ ଅଟଇ ପ୍ରମାଣ। ଯିଏ ପୁଣି ଭିକ ମାଗିବାକୁ ଯାଇଥିଲେ, ମୋ ପତ୍ନୀ ମହାଲକ୍ଷ୍ମୀ ସେହି ଅଟନ୍ତି ଭଲେ।
ହଉ ହଉ।
ମୋ ପତ୍ନୀ ମହାଲକ୍ଷ୍ମୀ ସେ ଅଟନ୍ତି ଭଲେ। ସେ ହେଉଛନ୍ତି ମୋର ଲକ୍ଷ୍ମୀ, ମୋର ପାଟରାଣୀ ସେ ମହାଲକ୍ଷ୍ମୀ, ମୁଁ ହେଲି ଭଗବାନ ବିଷ୍ଣୁ।
ଆଚ୍ଛା ଆଚ୍ଛା।
ସେଥିରେ ସୋମବତୀ କ'ଣ କଲେ ଜାଣିଛୁ?
କ'ଣ କଲେ?
କ୍ରୋଧାନ୍ୱିତ ହୋଇଗଲେ, ରାଗରେ ଜର୍ଜରିତ ହୋଇ ଶରୀର କମ୍ପମାନ ହେଲା ସୋମବତୀଙ୍କର,
ରାଗିଗଲେ, ଆଚ୍ଛା।
ମସ୍ତକ ଥରି ଉଠିଲା।
ହଁ।
ମାର ଅଭିଶାପ, ଆଜି କ୍ରୋଧରେ ଅଭିଶାପ ଦଉଛନ୍ତି ସୋମବତୀ। କ'ଣ ବୋଲି କହିଲେ?
କ'ଣ ବୋଲି?
14 ବର୍ଷ ମୁଠାରେ ପାଳନ ହୋଇଲ, 14 ବର୍ଷ ପରେ ତୁମେ ଫେରିଗଲ, ତେଣୁକରି ମୋର ଅଭିଶାପ ଯେ ପାଇବ, ପିତା ମାତାଙ୍କୁ ଛାଡ଼ିନ 14 ବର୍ଷ ବନରେ ବୁଲିବ।
ଓହୋ,
ସୋମବତୀ ଅଭିଶାପ ଦେଲେ 14 ବର୍ଷ ପର୍ଯ୍ୟନ୍ତ ତମେ ବନରେ ବୁଲିବ।
ସେଥିପାଇଁ ରାମଚନ୍ଦ୍ର ଯାଇକି ବନରେ ରହିଲେ ନାଇଁ?
ତେଣୁକରି ରାମଚନ୍ଦ୍ରଙ୍କର 14 ବର୍ଷ ବନବାସ ହେଲା।
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀ କ'ଣ ଅଭିଶାପ ଦେଲେ ରେ?
କ'ଣ?
ଲକ୍ଷ୍ମୀଙ୍କୁ କହିଲେ ତୁମେ, ଲକ୍ଷ୍ମୀଙ୍କୁ କହିଲେ ତୁମେ ନାରୀ ମନ ହୋଇ ନିଜ ମାତାର ମନକୁ ଚିହ୍ନିଲ ଯେ ନାହିଁ।
ଆଚ୍ଛା
14 ବରଷ ମୋ ପୁଅ ହୋଇଲା, 14 ଦିନେ ଫେରାଇ ଦେବି ବୋଲି ଯେ କହିଲା, ତୁମେ ଧରି ବିଷ୍ଣୁକୁ ନିଜ ପୁରକୁ ଯେ ଗଲା, ତେଣୁକରି ମୋର ଅଭିଶାପ ଘେନ, ତେଣୁକରି ମୋର ଅଭିଶାପ ଘେନ,
ଆଚ୍ଛା।
ନିଜ ସ୍ୱାମୀ ତ୍ୟାଗ କରିବ 14 ମାସରେ ପୁଣ, 14 ମାସ ସ୍ୱାମୀକୁ ଛାଡ଼ିବ, ଅସୁରପୁରରେ ଯାଇ ତୁମେ ବାସ କରିବ,
ହଁ ହଁ।
ଅସୁରପୁରରେ ଯାଇ ତୁମେ ବାସ କରିବ। ବୋଲାରେ ଲକ୍ଷ୍ମୀଙ୍କ ଅଭିଶାପ ଦେଲେ, 14 ଦିନ ପରେ ଦେଇଦେଇ ବୋଲି ମୋ ପୁତ୍ରଟିକୁ ନେଇକିରି ଧରିକିରି ପଳେଇଲ, ମୁଁ ତମକୁ ଅଭିଶାପ ଦଉଛି, 14 ବର୍ଷ ପର୍ଯ୍ୟନ୍ତ ମୁଁ ଲାଳନ ପାଳନ କଲି, ତମେ ନେଇଗଲ ତମ ସ୍ୱାମୀକୁ, ମୁଁ ଅଭିଶାପ ଦେଉଛି ତମେ ସ୍ୱାମୀ ବର୍ଜନ ହବ, ସ୍ୱାମୀ ପରିତ୍ୟକ୍ତା ହେଇଯିବ, ତମ ପାଖରେ ତମ ସ୍ୱାମୀ ରହିବେ ନାହିଁ।
ଓ। ହଁ। ପଳେଇଲ। ହଁ। କଲି। ରହିବେନି।
କେତେ ଦିନ ପର୍ଯ୍ୟନ୍ତ?
କେତେ ଦିନ?
14 ମାସ ପର୍ଯ୍ୟନ୍ତ ତମ ପାଖରେ ତମର ସ୍ୱାମୀ ରହିବେ ନାହିଁ, ତମେ ଅସୁରପୁରୀରେ ରହିବ।
ଆଚ୍ଛା ଆଚ୍ଛା।
ଇଏ ଥିଲା କାର ଅଭିଶାପ?
ସମାବତୀ।
ସୋମବତୀଙ୍କର ଅଭିଶାପ। ସେ ସୋମବତୀ ସତ୍ୟରେ ସୋମବତୀ ରୂପେ ଥିଲେ, ତ୍ରେତୟାରେ କୈକେୟୀ ରୂପରେ ଜନ୍ମ ହୋଇଲେ। ତ୍ରେତୟାରେ ସେ ହେଲେ କୈକେୟୀ।
କୈକେୟୀ।
ଓଲା କ'ଣ ବୁଝିବାକୁ ଚାହିଁଥିଲୁ ନା କୈକେୟୀଙ୍କର ପ୍ରଶ୍ନ ଥିଲା, ମତେ ଜଗତରେ ସମସ୍ତେ ନିନ୍ଦା କରୁଛନ୍ତି।
ଓ। କରୁଛନ୍ତି।
ରାମ କହିଲେ ନାହିଁ ମା, ନାହିଁ ନାହିଁ ନାହିଁ, ମୁଁ ବନକୁ ଯିବା ପାଇଁ ମୁଁ ନିଜେ ଦାୟୀ।
ନା ନା, ମୁଁ ନିଜେ।
ପୁଣି ପୂର୍ବରୁ ମୋତେ ଅଭିଶାପ ଦେଇଥିଲା ସୋମବତୀ, ମୋର ମା ମୋତେ ଅଭିଶାପ ଦେଇଥିଲା, ତେଣୁକରି 14 ବର୍ଷ ମୁଁ ବନସ୍ତରେ ବୁଲିଲି। ମୋର ପତ୍ନୀ ସୀତା ନିଜେ ଲକ୍ଷ୍ମୀ ସୀତା ରୂପରେ ଜନ୍ମ ହୋଇଥିଲେ, 14 ମାସ ପର୍ଯ୍ୟନ୍ତ ରହିଲେ ଅଶୋକ ବନରେ ରାବଣପୁରୀରେ।
ପୁରୀରେ।
ଏଥିରେ ତମର ଭୁଲ ନାହିଁ ମା, ସବୁ ନିୟତିର ଲେଖା।
ଆଚ୍ଛା
ଯତ ଧାତା ଲଲାଟ ପଟ ଲିଖିତଂ ତତ୍କ୍ରମାନୁସାରେ ଫଳଂ।
ଆଚ୍ଛା ଆଚ୍ଛା।
କପାଳ ଲେଖା କେହି ମଧ୍ୟ ଆନ କରିପାରିବେ ନାହିଁ।
କିଏ ନ କରିବ, କପାଳରେ ଯାହା ଲେଖା ଅଛି ନା।
ଇଏ ହେଉଛି କପାଳ ଲେଖା।
ହଁ।
ଆଜ୍ଞା କୈକେୟୀଙ୍କର କଥା ସରିଲା।
ସରିଲା।
କୈକେୟୀ କହିଲେ ଠିକ ଅଛି,
ଏଥର ତ ରଜା ହୁଅ।
ସେଠି ରାଜପଦରେ ରାମ ଯାଅ ବସିବ। ରାମ ହାତଟାକୁ ଧରିଦେଲେ ମାତା ଯେ ହବ, ସୁବର୍ଣ୍ଣ ସିଂହାସନରେ ନେଇ ବସାଇ ଦେଲେ।
ହଉ ହଉ।
ସୁବର୍ଣ୍ଣ ସିଂହାସନରେ ନେଇ ବସେଇ ଦେଲେ। ରାମ ନିଶ୍ଚୟ ରାଜପଣକୁ ଯୋଗ୍ୟ ହୋଇଲେ। ରାମ ନିଶ୍ଚୟ ରାଜପଣକୁ ଯୋଗ୍ୟ ହୋଇଲେ। ରାମ ପ୍ରକୃତରେ ରାଜପଣକୁ ଯୋଗ୍ୟ।
ଆଚ୍ଛା।
କୈକେୟୀକୁ ଗୋଟେ ଆସନ ଦିଆହେଲା, ତା ପାଇଁ ଗୋଟେ ଚେୟାରଟେ ପଡ଼ିଥିଲା।
ଆଚ୍ଛା ଆଚ୍ଛା।
କୈକେୟୀ ଆସନରେ ବସିଲେ।
ବସିଲେ।
ବଶିଷ୍ଠ ଯାଉଛନ୍ତି,
ଏଥର ଦେବେ ମୁକୁଟ,
ମୁକୁଟ ଦେବେ, ରାମଚନ୍ଦ୍ରଙ୍କୁ ରାଜପଦରେ ଘୋଷିତ କରିବେ।
ଆଚ୍ଛା ଆଚ୍ଛା।
ଆରେ ଯେତେବେଳେ ପୁଣି ନେଇ ମୁକୁଟକୁ ଦେଲେ, ମୁକୁଟକୁ ଦେଲେ, ତହିଁ ପରେ ଏକ ମାତା ବେଗରେ ଆସିଲେ। ତାପରେ କିଏ ଆସିଲେ ରେ?
କିଏ?
ସୁମିତ୍ରାରେ ଆସିଲେ। ସୁମିତ୍ରାରେ ଆସିଲେ। ରଜା ହେବ ନାହିଁ ରାଜା, ରଜା ହେବ ନାହିଁ ରାମ ବୋଇଲେ ସୁମିତ୍ରାରେ ଆସିଲେ। ଉଲାରେ
ଆଉ ଗୋଟେ ମା ଆଉଥରେ ଆସିଲା।
ଦ୍ୱିତୀୟରେ ଆଉ ଗୋଟେ ମା ଆସିଲେ।
ଆଚ୍ଛା, ତୃତୀୟ।
ସେ ତୃତୀୟ ମାଟା କିଏ?
ସୁମିତ୍ରା।
ସୁମିତ୍ରା ହେଉଛନ୍ତି କାହାର ମା? ସିଏ
ସେ କାର?
ଲକ୍ଷ୍ମଣଙ୍କର ମା।
ଲକ୍ଷ୍ମଣ।
ଶତ୍ରୁଘ୍ନ ଲକ୍ଷ୍ମଣଙ୍କର ମା ହେଲେ ସୁମିତ୍ରା।
ଆଚ୍ଛା ଆଚ୍ଛା।
100 ଅକ୍ଷର ଟଙ୍କା ନାଁ ଦିଆହେଇଛି। ସୁମିତ୍ରା ଲକ୍ଷ୍ମଣଙ୍କୁ ଦେଲେ, ଇଆଡ଼େ ଶତ୍ରୁଘ୍ନ ବୋଲି ଶେଷ ନାଁଟି ଦେଲେ।
ଆଚ୍ଛା ଆଚ୍ଛା।
ହେଲେ ଉଲାରେ ଶତ୍ରୁଘ୍ନଙ୍କର ମାତାଙ୍କର ପ୍ରଶ୍ନ କ'ଣ?
ଓ।
କହିଲେ ରାମ ରାଜା ହେଇପାରିବନି, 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 ହେଇପାରିବନି।
କାହିଁକି ହେଇପାରିବନି?
ନାଇଁ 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 ନାଇଁ।
ବୋଲେ?
ଏ ରାମ, ତମେ ରାଜା ହେଇପାରିବ?
ହଁ, କାହିଁକି ହେବିନି?
ତମେ ରାମ, ତମେ ରାମ, କାହିଁ ଇଆଡ଼େ ଆସ।
ହଁ। ହଁ। କ'ଣ ହେଲା?
ତମେ ରାମ?
ହଁ।
କୋ ରାମ ତମେ? ନା ମୁଁ ପରା ଅଯୋଧ୍ୟା ଦେଶ ଦଶରଥଙ୍କ ନନ୍ଦନ ରାମ। ନାଇଁ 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 ନାଇଁ, ତମେ ପ୍ରକୃତରେ ରାମ ନାହିଁ।
ଆଉ
ତମେ କ'ଣ କହୁଛ ମୁଁ ଭଗବାନ?
ହଁ।
ତମେ ସତରେ କ'ଣ ଭଗବାନ?
ଆଉ କ'ଣ?
ଯଦି ତମେ ସତରେ ଭଗବାନ,
ତମ ବିଶ୍ୱାସ ଲାଗୁନି କି ମୁଁ ଭଗବାନ କ'ଣ?
ତମେ କ'ଣ କରିଛ? ତମର କର୍ତ୍ତବ୍ୟ କ'ଣ ଥିଲା?
କ'ଣ?
ଯେତେବେଳେ ମୋର ପୁତ୍ରକୁ ତମ ସଙ୍ଗରେ ଦେଲି, ଯେତେବେଳେ ମୋର ପୁତ୍ର ତୁମ ସଙ୍ଗେ ଦେଲି, ହଁ,
କାହାକୁ? ଲକ୍ଷ୍ମଣ? ଆଚ୍ଛା ଆଚ୍ଛା।
ତୁମ ଦାସ ଭାବେ ସେବା କରିବ ବୋଇଲି, ଲକ୍ଷ୍ମଣକୁ ଧରି ଯେ ବନକୁ ଗଲ, ଲକ୍ଷ୍ମଣକୁ ଧରି ଯେ ବନକୁ ଗଲ,
ହଉ,
କାହିଁ ମୋର ପୁତ୍ରକୁ ଯେ ତୁମେ ମାରିଦେଲ? କାହିଁ ପାଇଁ ତୁମେ ମୋର ପୁତ୍ରକୁ ମାରିଦେଲ? ମହାପ୍ରଭୁ, ହେ ବିରାଦି ବୀରବର, ହେ ଇନ୍ଦ୍ରଙ୍କ ନନ୍ଦନ, ମୋହର କଥାକୁ ବାବୁରେ ଶ୍ରୁତି ପଥେ ଶୁଣ।
ଦୂତ, ଦ୍ୱାରରକ୍ଷକ। ଆଚ୍ଛା।
ଯାହା କହିବି ନ୍ୟାୟମାନ ହେ କର୍ଣ୍ଣରେ ଶୁଣିବ, ଅନ୍ୟାୟ କଥା କହିଲେ ଉଠି ପଡ଼ିବ।
ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ଅନ୍ୟାୟ କହୁ କହୁ ସାଙ୍ଗେ ସାଙ୍ଗେ ଉଠିବାକୁ ପଡ଼ିବ।
ମହାପ୍ରଭୁ, ସୁମିତ୍ରା ପଚାରୁଛନ୍ତି, ତମେ ପରା ଭଗବାନ,
ଦୂତ।
ଭଗବାନ।
ହଁ।
ତମେ ଯଦି ଭଗବାନ ମୋ ପୁଅଟାକୁ କ'ଣ ପାଇଁ ମାଇଲ? ରାମଚନ୍ଦ୍ର ଆଶ୍ଚର୍ଯ୍ୟ,
ଆସିକା ପଳେଇଲେ ରାମଚନ୍ଦ୍ର।
ଆସିକା ନାଁରେ ଆଶ୍ଚର୍ଯ୍ୟ।
ଓହୋ।
ରାମ ବୋଇଲେ ମୁଁ ତମ ପୁଅଟାକୁ ମାଇଲି?
ହଁ।
କି କଥା କହୁଛ ମା?
କି କଥା କହୁଛ ଗ?
ରାମ ଟିକେ ହସିଦେଲେ, ବୋଇଲେ ମା, ମୁଁ ତମ ପୁଅଟାକୁ ମାଇଲି?
ଆଉ ହସିଏନି। ମା, ମୁଁ ମାରିଲି?
କି କଥା ମା? ଉଲାରେ ସୁମିତ୍ରା କହୁଛନ୍ତି,
ଓ। ଆଚ୍ଛା, କ'ଣ କହିଲେ?
ମୋ ପୁଅକୁ ମାରିନ?
କୋଉଟେ ମାରିଛି କହୁନ?
ଯେତେବେଳେ ଲକ୍ଷ୍ମଣଙ୍କ ଶକ୍ତି ଭେଦ ହେଲା, ଯେତେବେଳେ ଲକ୍ଷ୍ମଣଙ୍କ ଶକ୍ତି ଭେଦ ହେଲା, ବିଶଲ୍ୟକରଣୀ ପାଇଁ ହନୁମାନ ଗଲା, ବିଶଲ୍ୟକରଣୀ ପାଇଁ ହନୁମାନ ଗଲା। ମହାପ୍ରଭୁ, ତମେ ପରା ଭଗବାନ, ମୋ ପୁଅକୁ ଯେତେବେଳେ ଶକ୍ତିଭେଦ ହେଲା ତମେ ତାକୁ ବଞ୍ଚେଇଲନି?
ହଁ, ହଁ। ହେଲା। ହଁ।
ବଞ୍ଚେଇଛ କି?
ଆଉ ବଞ୍ଚେଇନି?
ବିଶଲ୍ୟକରଣୀ ଆଣିବାକୁ ହନୁମାନଙ୍କୁ କେମିତି ପଠେଇଲ?
ହଁ, ଆଉ ସେଟା ଆଇଲେ ତ ବଞ୍ଚିବ।
ବିଶଲ୍ୟକରଣୀ ଆଣିବାକୁ ହନୁମାନଙ୍କୁ କାହିଁକି ପଠେଇଲ? ତମେ ପରା ଭଗବାନ, ତମେ ବଞ୍ଚେଇ ଦେଲନି କେଣେ?
ହଁ ହଁ, ବୋଇଲେ ମୁଁ କେମିତି ବଞ୍ଚେଇ ସେଇଟା ନ ଆଇଲେ
ତମକୁ ମୋ ପୁଅକୁ ଦେଇଥିଲି ସଙ୍ଗତରେ ତମର ଦାସତ୍ୱ ସ୍ୱୀକାର କରି ତମର ସେବା ଶୁଶ୍ରୂଷା କରିବ ବୋଲି, ହେଲେ ତମେ କ'ଣ କଲ?
କରିବ ବୋଲି
ମୋ ପୁଅଟାକୁ ମାରି ଦେଇଥାନ୍ତ। ଯଦି ବିଶଲ୍ୟକରଣୀ ହନୁମାନ ନ ଆଣି ପାରିଥାନ୍ତା, ମୋ ପୁଅଟା ମରିଯାଇଥାନ୍ତା। ପୁଣି ଗୋଟିଏ ଦିନ ଭିତରେ ସୂର୍ଯ୍ୟ ଅସ୍ତ ନ ଆଇବାର ଅଛି, ହେଲେ ଆଇପାରିଲା କି?
ଆଇବାର ଅଛି ନା।
ଅନୁସୟା ଯଦି କହିନଥାନ୍ତେ ନ ପାଉରାତି ନ ମରୁପତି, ତାହେଲେ ମୋ ପୁଅଟା ମରିଯାଇଥାନ୍ତା ନାଇଁ କି? ଏଇଟା ଏକା ତମର ଲୀଳା ପ୍ରଭୁ। ସେଥିପାଇଁ ମୋ ମନରେ ଡାଉଟ୍ ହେଉଛି, ଲକ୍ଷ୍ମଣକୁ କାହିଁକି ବଞ୍ଚେଇଲନି ମୋତେ କୁହ, ତାପରେ ତମେ ରଜା ହେବ।
ତମେ ରଜା ହବ, ନହେଲେ ରଜା ହେଇପାରିବନି।
ଓଲାରେ କ'ଣ ହେଲା ଏ ସମୟରେ ଆଜ୍ଞା?
ଓ କ'ଣ ନହେଲା
ସମସ୍ତେ ଆଶ୍ଚର୍ଯ୍ୟ, ଲକ୍ଷ ଲକ୍ଷ ରାଜା ଅଛନ୍ତି ଆଜ୍ଞା, କୋଟି କୋଟି ଜନତା ଉପସ୍ଥିତ ଅଛନ୍ତି, ସମସ୍ତେ କଥା ଶୁଣି ଆଶ୍ଚର୍ଯ୍ୟ ସ୍ତମ୍ଭୀଭୂତ ହୋଇଗଲେ। ବୋଲି ସତ କଥା ଆଜ୍ଞା, ଆମେ ସମସ୍ତେ ରାମ ବୋଲି ପୂଜା କରୁଛେ, ରାମ ଠାକୁର ବୋଲି ମାନୁଛେ।
ଆଉ ହଁ
ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଲା, ହନୁମାନଙ୍କୁ ବିଶଲ୍ୟକରଣୀ ଆଣିବାକୁ କ'ଣ ପାଇଁ ପଠା ହେଲା?
ହେଲା। ହଁ, ଆଉ ସେ କ'ଣ ଆଣିକି ଦେଇପାରିତାନି ନା ସେ ବଞ୍ଚେଇ ପାରିତାନି?
କ'ଣ ପାଇଁ ପଠା ହେଲା? ଏଠି ରାମ କ'ଣ ସମାଧାନ କଲେ?
ଆଚ୍ଛା, ଏଇଟା କ'ଣ ସତ? ଏଇଟା କ'ଣ କରିବାକୁ ପଡ଼ିବ?
କହିଲେ ମା ଟିକେ ବସ କହିବି।
ମା ତମେ ବସୁନ, ବସ।
ନାଇଁରେ ପୁଅ, ବଇବିନି,
କାହିଁ ବଇବା? ମୁଁ ବଇବିନି କି ତତେ ରଜା କରେଇଦେବିନି।
ମୁଁ ବସିବିନି, ମୋର ପ୍ରଶ୍ନ ଉତ୍ତର ସମାଧାନ କର।
ମୋ ପୁଅ ମରିଯାଇଥାନ୍ତା, ମୁଁ ଆଉ ଥରେ ବଇବି?
ମୋର ପୁଅଟା ମରିଯାଇଥାନ୍ତା, ତମକୁ ପଠେଇଲି, ତମ ସାଙ୍ଗରେ ମୋ ପୁଅକୁ ମାରିବା ପାଇଁ ପଠେଇଥିଲି କି?
ଆଉ ହବନି, ଛୁକୁତା ହବନି ତ ଆଉ।
ହେଇପାରିବନି, ହେଇପାରିବନି। ତମେ ଯଦି କହିବ ପ୍ରକୃତରେ କ'ଣ ପାଇଁ ମୋ ପୁଅ ନ ବଞ୍ଚି କାହିଁକି ଆପଣ ହନୁମାନଙ୍କୁ ପଠେଇଲେ, ଆର କାରଣ ମୋତେ କହନ୍ତୁ, ତାପରେ ମୁଁ ତମ କଥା ମାନି ଆସନରେ ବସିବି।
ଆଚ୍ଛା,
ସେତେବେଳେ ଭଗବାନ କ'ଣ କହିଲେ?
କ'ଣ କହିଲେ?
ଆରେ ପାଦ ଧରି ମାତାଙ୍କର ପ୍ରଣାମ କଲେ, ପାଦ ଧରି ମାତାଙ୍କର ପ୍ରଣାମ କଲେ, ଏକି କଥା ମାତା ତୁମେ କହୁଛ ବୋଇଲେ,
ହଉ ହଉ,
ଏକି କଥା ମାତା ମତେ କହୁଛ ବୋଇଲେ। ଓଲାରେ
ଓ
ଏବେ କ'ଣ ହେଲା, ଏବେ କ'ଣ ହେଲା? ରାମଚନ୍ଦ୍ର କେଉଁ ପରି ଉତ୍ତର ଦେଲା?
କ'ଣ ଦେଲା?
ରାମଚନ୍ଦ୍ର କେଉଁ ପରି ଉତ୍ତର ଦେଲା? ଏଠି ରାମଚନ୍ଦ୍ର କ'ଣ ଉତ୍ତର ଦେଲେ?
ଆଚ୍ଛା, କ'ଣ ବୋଲି ଦେଲେ?
ଉଲାରେ ଏ ଉତ୍ତରଟାକୁ ଆମେ ସମାଧାନ କରିବାକୁ ହବ।
ଓ ଆଚ୍ଛା,
କ'ଣ ଉତ୍ତର ରଖିଲେ ଭଗବାନ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର?
କ'ଣ
କ'ଣ କହିଲେ ସେତେବେଳେ?
କ'ଣ କହିଲେ?
ଶୁଣ ଆଗୋ ମାତା ମୋର ଏହି ଯେ ବଚନ, ଠିକ ଠିକ ମାଗ ମୁହିଁ କରୁଛି ବର୍ଣ୍ଣନ। ଆହା, ଯା ଲାଗି ଯା। କ'ଣ ହେଲା ଝିଅ ଏବେ?
କଣ ହେଲା?
ନା, ଯେତେବେଳେ ରାମ ଠାକୁର କହୁଛନ୍ତି କ'ଣ ପାଇଁ ମୁଁ ହନୁମାନଙ୍କୁ ପଠେଇଲି ବିଶଲ୍ୟକରଣୀ ଆଣିବା, ଓଲାରେ କ'ଣ ପାଇଁ ପଠେଇଲେ?
ଆଚ୍ଛା ଆଚ୍ଛା, ଓ କ'ଣ ପାଇଁ?
ଆରେ ତୋ ମା ଯେମିତିରେ, ତୋ ମା ସେମିତିରେ, ତୋ ମା ଯେମିତି, ମୁଁ ଏବେ ବାବୁରେ ଯେବି ଯେ କେମିତି, ତୋ ମା ଯେମିତି
ତୁ ସେମିତି,
ତୋ ମା ଯେମିତି ତୁ ସେମିତି, ତୋ ମା ଯେମିତି, ଆରେ ତୋ ମା ଯେମିତି ରେ, ତୋ ମା ଯେ।
ତ କାହାକୁ କହୁଛ?
ମୁଁ ଏଠୁ ଯିବି କେମିତି? ମୁଁ ଏଠୁ ଯିବି କେମିତି?
ଉଲା, କାହିଁ କାନ୍ଦୁଛୁ ଏମିତି?
କାନ୍ଦିନି, ମୋ ଆତ୍ମା ବାଜୁଛି।
କ'ଣ ହେଲା ରେ ଆଜ୍ଞା? ବିଶଲ୍ୟକରଣୀ ପାଇଁ ହନୁମାନ ଗଲା।
ଗଲା।
ଉଲା ବିଶଲ୍ୟକରଣୀ ଆଇବ, ଏକସ୍ତନୀ ନାରୀ ଆଇବ, ତାହେଲେ
ଓ ଆଇବ ଆଇବ, ଲକ୍ଷ୍ମଣ ବଞ୍ଚିବ,
ଲକ୍ଷ୍ମଣ ବଞ୍ଚିବ, ନହେଲେ ସୁଟୁ।
ନହେଲେ ହଁ
ଆଉ ତମେ ରାମ ହେଇତ କିଛି କରିପାରିବନି, ମହାପ୍ରଭୁ ହେଲେ କ'ଣ କରିବ?
କିଛି କରିପାରିବନି।
କିଛି କରିପାରିବନି ଆଉ। ଆରେ ଯେତେବେଳେ ହନୁମାନ ଗଲାରେ ଜାଣ, ଗନ୍ଧମାଦନ ପର୍ବତେ ପ୍ରବେଶିଲା ତକ୍ଷଣ।
ହଉ ହଉ,
ଯା ଲାଗି ଯା, ଯା ଲାଗି ଯା, ଯା ଲାଗି ଯା।
ଲାଗି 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 ଯା, ଲାଗି ଲାଗି ଯା, ଲାଗି ଲାଗି ଯା।
ଯେତେବେଳେ ହନୁମାନ କରିଲା ଗମନ, ଗନ୍ଧମାର୍ଦନ ପର୍ବତେ ପ୍ରବେଶିଲା ତକ୍ଷଣ।
ହଉ,
ଜାତିରେ ମର୍କଟ କିଛି ନ ଜାଣଇ ରେ, କିଛି ନ ଜାଣଇ, ବିଶଲ୍ୟ କରଣୀ ନ ଚିହ୍ନି ପାରଇ,
ହଉ ହଉ।
ବିଶଲ୍ୟ କରଣୀ ନ ଚିହ୍ନି ପାରଇ। ଉଲାରେ ବିଶଲ୍ୟକରଣୀ ଚିହ୍ନି ପାରିଲାନି, ନ ଚିହ୍ନି ପାରିବାରୁ କ'ଣ କଲା ରେ?
ଓ କ'ଣ କରିଛନ୍ତି?
ଉଲାରେ ଆରେ ଗନ୍ଧମାର୍ଦନ ଉପାଡ଼ି ଆଣିଲା, ଗନ୍ଧମାର୍ଦନ ଉପାଡ଼ି ଆଣିଲା,
ଓ ଆଚ୍ଛା,
ଗୋଟିଏ ହସ୍ତରେ ପର୍ବତ ଦେଲା।
ଜୟ ଶ୍ରୀରାମ।
ରାମ ନାମ ଧରି ହନୁମାନ, ରାମ ନାମ ଯେ ଧରି ହନୁମାନ, ପର୍ବତ ବାମ ହସ୍ତେ କଲା ଧାରଣ, ପର୍ବତ ବାମ ହସ୍ତେ କଲା ଧାରଣ, ଡାହାଣ ହସ୍ତରେ ଗଦା ଧରିଲା, ହନୁ ଡାହାଣ ହସ୍ତରେ ଗଦାକୁ ଧରିଲା। ଉଡ଼ି ଉଡ଼ିରେ ବାବୁ ହନୁ ଗଲା, ଉଡ଼ି ଉଡ଼ିରେ ବାବୁ ହନୁ ଗଲା। ବୋଲା ହନୁମାନ ପର୍ବତଟାକୁ ଧରିଲା, ଚିହ୍ନି ପାରିଲାନି, ତୋର ଭଳିଆ ହନୁମାନଟା ହୁଣ୍ଡାଟା।
ଓ ଆଉ ଜାଣିପାରିଲାନି। ଆଚ୍ଛା ଆଚ୍ଛା।
ଓଲା କ'ଣ କଲା ନା ଗନ୍ଧମାର୍ଦନ ପର୍ବତଟାକୁ ଟେକିକିରି ଧରିଲା,
ଓ ଆଉ ଚିହ୍ନି ପାରିଲେନି ଗଛ, ଆଉ କ'ଣ କରିବ?
ଦି ହାତରେ ଟେକିଲା, ଗୋଟେ ହାତରେ ଏମିତି ଧରିଲା, ଗଦାଟା ଧରିଲା ଏମିତି କାନ୍ଧରେ, ଡାହାଣ ସ୍କନ୍ଧରେ, ଚାଲିଲା ଉଡ଼ି ଉଡ଼ି ହନୁମାନ।
ଜୟ ଶ୍ରୀରାମ।
ଦେଖେ ପୋଜଟା କେମିତି ଅଛି, ଏ ପୋଜରେ ଯାଉଥିଲା ରେ ପୁଅ, ସେ ଇଣ୍ଡିଆ ଯାଉଥିଲା, ଇଣ୍ଡିଆ ଯାଉଥିଲା ହନୁମାନ।
ଆଚ୍ଛା ଆଚ୍ଛା,
ଇଏ ସମୟରେ କ'ଣ ହେଲା ରେ?
କ'ଣ ହୋଇଛି?
ଆରେ ଅଯୋଧ୍ୟା ଦେଶରେ ପାଖେ ପହଞ୍ଚିଲା, ଅଯୋଧ୍ୟା ଦେଶ ପାଶେ ପହଞ୍ଚିଲା, ନନ୍ଦୀଗ୍ରାମରେ ବାବୁ ଭରତ ଥିଲା, ନନ୍ଦୀଗ୍ରାମରେ ବାବୁ ଭରତ ଥିଲା। ହନୁମାନ ଉଡ଼ି ଉଡ଼ି ପର୍ବତଟାକୁ ଧରିକି ଯାଉଛି ଆକାଶ ମାର୍ଗରେ। ନନ୍ଦୀଗ୍ରାମରେ ଭରତ ଅଛନ୍ତି।
ଆଚ୍ଛା ଆଚ୍ଛା, କ'ଣ କଲେ?
ହେଲେ ଭରତ କ'ଣ କରୁଛନ୍ତି ଜାଣିଛୁ? ସିଏ ମଧ୍ୟ ଗୋଟେ ବାଟୁଳିରେ ଧରିଛନ୍ତି।
ଆଚ୍ଛା ଆଚ୍ଛା,
କ୍ଷତ୍ରିୟ ପିଲାମାନେ ମଧ୍ୟ ବାଟୁଳି ଧରନ୍ତି ଆଜ୍ଞା, ଆପଣ ଧରିଛନ୍ତି କି ଆଜ୍ଞା?
ନାଇଁ, ଆ ପାଖରେ ନାହିଁ।
କ'ଣଟା ନାହିଁ?
ତୋ ପାଖରେ ବାଟୁଳି ଅଛି କି?
ବାଟୁଳି, ବାଟୁଳି।
ଦେଖିଛୁ ତୁ?
ଜୋଇଁ ମାରୁଛନ୍ତି କିଏ ଅଛି?
ତୁ ଦେଖିଛୁ କି ଓଲା? ସବୁ ଅସ୍ତ୍ର ଅଛି,
ଓଲାରେ
ଓ ନାଇଁ, କାଢ଼ ନା, ଥାଉ ରଖିଥା।
ଦରକାର ପଡ଼ିଲେ କାଢ଼ିବି।
ଆରେ ଅର୍ଜୁନ ହେଉଛନ୍ତି ମହାଜ୍ଞାନୀ, କିନ୍ତୁ ଆଗରେ ଗୋଟେ ବଦଭ୍ୟାସ ଅଛି, କ'ଣ ଜାଣିଛୁ ଆଜ୍ଞା?
ପାହାନ୍ତିଆ ବେଳକୁ କାଢ଼ୁ, ଏବେ କାଢ଼ୁ।
ଅର୍ଜୁନ ନାଟକ କରିବାରେ ଆପଣ ଜାଣିଛନ୍ତି, ଅର୍ଜୁନ ନାଟକ କରୁଛି, ଗୀତ ଗାଉଛି, ନାଟକ କରୁଛି, ଗୀତ ଗାଉଛି।
ହଁ ହଁ, ବଢ଼ିଆ ନାଟକ କରୁଛି।
ଆଉ ଗୋଟେ କଥା ଜାଣିନାହାନ୍ତି ଆଜ୍ଞା, ବାଜା ବଜେଇବାର।
ଆଉ ଗୋଟେ କୋଉଟା ଜାଣିନି ଏଇଟା। ହଁ, ଟିପ ମାରୁଛି କେତେବେଳେ କେତେବେଳେ।
କାହିଁ ପଡ଼ିବ ବାଜା, ତୁ ନାଟକ କରିବୁ। ତାଥା ତଇ ତତେ ତତେ ବାଜରେ, ତାତା ଥଇ ଥତେ ତତେ, ତାତା ଥଇ ଥତେ ଥତେ ବାଜରେ, ବୀଣା ମୋର ବାଜରେ, ତାତା ଥଇ ଥତେ ଥତେ।
ଅର୍ଜୁନ, ଆ ତୋର ମୋର କରିବା।
ଆହା ଆହା ଆହା, ହଉ ହଉ। ଏ ତାତା ଥଇ ଥତେ ଥତେ, ତାତା ଥଇ ତଥଇ ଥତେ, ତାତା ଥଇ ଥଇ ବାଜରେ, ତାତା ଥଇ ଥତେ ଥତେ, ତାତା ଥଇ ଥତେ ଥତେ, ତାତା ଥଇ ଥଇ ବାଜରେ, ତାତା ଥଇ ଥତେ ଥତେ।
ତୁ ଯଦି ଏମିତି ଯଦି କହୁ ହେଲେ ମୋତେ ଆଉ ଆମ ଘରକୁ ଛାଡ଼ିବନି।
କ'ଣ ପାଇଁ?
କହିବ ତୁ ମୋ ନାଁରେ ଏମିତି କରୁଛୁ ପରା, ବାନ୍ଧି ଦେଇଲି, କହିବ ବାନ୍ଧିକି କୋଉଠି ରଖିଦବ।
ଅର୍ଜୁନ ତିନି ବିଦ୍ୟା ଶିଖିଥିଲେ, ତିନିଟା ବିଦ୍ୟା, ନୃତ୍ୟ, ଗୀତ, ବାଜା।
ତିନିଟା କ'ଣ କ'ଣ? ନୃତ୍ୟ, ଗୀତ। ଆଚ୍ଛା ଆଚ୍ଛା
ଧିତେଇ ତିତେଇ ତିତେଇ, ଧିତେଇ ତିତେଇ ତିତେଇ, ଧିତେଇ ତିତେଇ ତିତେଇ, ଧିତେଇ ତିତେଇ ତିତେଇ, ଧିତେଇ ତିତେଇ ଥିତେଇ, ସବୁ ପ୍ରକାର ବାଜାରେ ପାରଙ୍ଗମ ଅର୍ଜୁନ।
ଆଚ୍ଛା।
ହେଲେ ଓଲା ଆଙ୍କୁ ଏ ଯାକ କିଏ ଶିଖେଇଲା?
ଓ ଆକୁ ଗୁରୁ ଶିଖେଇଲା।
ଓଲାରେ କ'ଣ ହେଇଛି?
ଓ ଓ ଓ ହଁ
ବିଶ୍ୱବସ୍ତୁଟା କୋଉଠି ଅଛି ଜାଣିଛୁ ତ? ହନୁମାନ ଯାଇଛି, ଭରତ ଅଛି, ହନୁମାନ ଉଡ଼ି ଉଡ଼ି ଯାଉଛି, ଆମେ ଅର୍ଜୁନ ଘର ଆଡ଼େ ପଳେଇ ଯାଇଛୁ ଏବେ।
ହଁ, ଆଡ଼େ କାହିଁ ଆଉଛୁ? ଆମର ସିଆଡ଼େ ଯାଉନୁ, ରାମାୟଣଟା କେଡ଼େ ସୁନ୍ଦର।
ସିଆଡ଼େ ଯାଉଥିଲେ ଯେ କ'ଣ ହେଲା ଜାଣିଛୁ କିରେ?
ଓଲା
କ'ଣ ନହେଲା କହୁନୁ?
ଆର ମା ଭାବିଲା ରେ, ଆର ମା ଭାବିଲା,
କାର
ଆର ମା ଭାବିଲା ରେ, ଆ ମା ଭାବିଲା, ମୋ ପୁଅକୁ ଯେ ଘଇତା କରିବି ବୋଇଲା।
କଣ?
କ'ଣ ବୁଝିଲୁ?
ମୁଁ କିଛି ବୁଝିଲିନି ଆଜ୍ଞା, ତୁ କିଅଣ କହିଲୁ ମୁଁ କିଛି ବୁଝିଲିନି।
ର ଓଲାରେ କ'ଣ ହେଲା?
କ'ଣ?
ଆର ମା ଭାବିଲା, ଆର ମା ଭାବିଲା, ଆ ମା ଭାବିଲା ରେ, ଆ ମା ଭାବିଲା,
ଦ୍ୱିତମ କାମା
ମୋ ପୁଅକୁ ଘଇତା କରିବି ଉଇଲା।
ତୁ ତ
କାମାନଳରେ ସେ ଉଦଠ ହୋଇଲା, ନିଜ ପୁତ୍ର ପାଶେ ଆସି ପ୍ରୀତି ଭିକ୍ଷା ମାଗିଲା। ନିଜ ପୁତ୍ର ପାଶେ ଆସି ପ୍ରୀତି ଭିକ୍ଷା ମାଗିଲା। ଓଲାରେ, କିଏ ପ୍ରୀତି ଭିକ୍ଷା ମାଗିଲା ଅର୍ଜୁନକୁ?
ଓ ଆମା।
ଆରେ ଅର୍ଜୁନଙ୍କର କଥା, ତମ କଥା କହୁଛି ଆଜ୍ଞା।
ଦ୍ୱିତମ କଣ କହୁଛ ଏମିତି?
ଇଆଡ଼େ ଶୁଣୁନ, ଆସ,
ଇଆଡ଼େ ଆଉନୁ।
ମାନେ ମୋ ମା ମାନେ କୁନ୍ତି।
ଶୁଣ ଶୁଣ। ତମ ମା ଗୋଟେ ନାହିଁ, ତମର ତ ବାପା ଅନେକ, ମା କେମିତି ଗୋଟେ ହବ?
ଆଉ
ତମର ବାପା ଯଦି ଅନେକ ହେଲା, ମା ମଧ୍ୟ ସେମିତି ସେତୁଟା ଥିବେ ନା। ହେଲେ ଆଜ୍ଞା,
ଦ୍ୱିତମ
ବେଲେ ମୋର ଅଜା ଯେତୁଟା ଆଈ ସେତୁଟା।
ହଁ, ଅର୍ଜୁନଙ୍କର ବାପା କିଏ?
ମୁଁ।
ହରେ ମୂର୍ଖ, କଣ ତୁ
ଆରେ ଶୁଣେ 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 ରେ।
ବୋଲେ ତା ପୁଅ ନା ହେଲେ ଅର୍ଜୁନ, ଡାକ ନାଁଟା।
ଓ ତୋ ପୁଅ ନା ଅର୍ଜୁନ କିରେ? ଆଉ କହୁଛୁ ଅର୍ଜୁନର ବାପା ମୁଁ ବୋଲି ବୋଲୁଛୁ ଏଟା। ଆଜ୍ଞା, ଅର୍ଜୁନଙ୍କର ବାପା ହେଲା ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ର ଯଦି ଉର୍ବଶୀକି ରଖିଲେ, ଉର୍ବଶୀ କ'ଣ ହେଲା?
କ'ଣ?
ସ୍ତ୍ରୀ ହେଲା ନା ନାହିଁ?
ମାଇପ ହେଲା।
ସେ ଉର୍ବଶୀ ଅର୍ଜୁନକୁ ଆସିକିରି ପ୍ରୀତି ଭିକ୍ଷା ମାଗିଲେ।
ଆଚ୍ଛା ଆଚ୍ଛା।
ସେ ଉର୍ବଶୀ ଅର୍ଜୁନଙ୍କୁ ପ୍ରୀତି ଭିକ୍ଷା ମାଗିଲେ।
ମାଗିଲେ।
ମା ପୁଅକୁ ଆଜ୍ଞା ସ୍ୱାମୀ ରୂପରେ ଗ୍ରହଣ କରିବା ପାଇଁ ଚେଷ୍ଟା କଲେ। ଆରେ ଯେତେବେଳେ ଅର୍ଜୁନ ପୁଣି ମନା କରିଦେଲେ, ନପୁଂସକ ହୁଅ ବୋଲି ଉର୍ବଶୀ ବୋଇଲେ।
ହେଇଯା, କଣଟା ହେଇଛି?
କହିଛେ ତଳ ଦିନେ ଆମେ, ଉର୍ବଶୀ ଅଭିଶାପ ଦେଲେ, ଅର୍ଜୁନକୁ ନପୁଂସକ କରିଦେଲେ।
ନାପୁଚୁକ ହେଇଯିବୁ।
ହେଲେ ଉଲାରେ ଆଙ୍କୁ ନାଟଟା କିଏ ଶିଖେଇଥିଲା?
ଆକୁ କିଏ?
କେତେ ଖୁସି ଲାଗୁଛି ତତେ ଯା ନାଇଁ?
ଆରେ ନାଟୁଟା ହେଲେ ସିନା ଭଲ ଲାଗିବ ରେ ମୂର୍ଖ, ନାଟୁଟା ହେଲେ ଭଲ ଲାଗିବ।
ଆଉ
ଆଉ ନାଟ ତ ତୋତେ କରିବାର ଆଉନି।
ହଁ। ଆଚ୍ଛା, କେମିତି ନାଟୁଟା ମତେ ଟିକେ ଶିଖେଇ ଦଉନୁ।
ଶୁଣେ, ଯେତେବେଳେ ଅର୍ଜୁନ ତାଙ୍କର ଉତ୍ତରା ବେଳକୁ ନାଟ ଶିଖେଇଥିଲେ, ହଁ, ବାଜା ବାଜିବ, ନୃତ୍ୟ ଗୁଡ଼ାକ ପରିବେଷଣ ହବ।
ଆଚ୍ଛା, କେମିତି ଶିଖେଇଥିଲେ? ଆଚ୍ଛା, କେମିତି?
ହଁ, କାହିଁ କେତେ ପ୍ରକାର, ତୁ କେତେ ପ୍ରକାର ଜାଣିଛୁ କହିଲୁ? ନାଟ କେତେ ପ୍ରକାର ତୁ ଜାଣିଛୁ?
ମୁଁ ଜାଣିଛି ରଜା ରାଣୀ ନାଟ, ଘୋଡ଼ା ନାଚ।
ରଜାରାଣୀ ନାଟ, ଘୋଡ଼ା ନାଟ।
କୋଉ ନାଟଟା ସବୁବେଳେ ଆଗ କରୁ ରେ?
ହଁ,
କୋଉଟା କରିବି? ରଜା ରାଣୀ ନାଟ।
ହଁ, କାଇଁ
ହଉ, କାଇଁ ଆଣୁ, ମତେ ପିନ୍ଧୁନୁ ଗୋଟେ।
ଠିକ ଅଛି, ଦେ ଦେ, ଅଛି ରେ, ମୋ ପାଖରେ ଅଛି ରେ ପୁଅ, ମୁଁ ଧରିକି ବୁଲୁଛି। କାହିଁ ଦେଖିବା କେମିତି ନାଟ କରୁଛି ଓଲା। ହୁଁ, ହେଲା ତ, ସମାନ ରଜାରାଣୀ ନାଟ କରିବ ଭାଇ ଏବେ ଓଲା। ଆଉ
ଓଲ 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 ଓଲ, ଭାରି ହେଲାଣି, ଓଲେ ଦେ, ଓଲେ ଦେ, ଓଲେ ଦେ।
ହେଇଗଲା ରଜାରାଣୀ ନାଟ ହେଇଗଲା। ଘୋଡ଼ା ନାଟ ନା ସଖୀ ନାଟ?
ଆଉ ଗୋଟେ। ହଁ, ଘୋଡ଼ା ଘୋଡ଼ା।
ଘୋଡ଼ା, ହଁ।
ଚୈତି ଘୋଡ଼ା।
ଖଣ୍ଡାଟା ଦରକାର କିରେ?
ହୁଁ।
ହୁଁ ହୁଁ, କାହିଁ ଦେଖିବା।
ମୋ ନାଙ୍ଗଳ, ମୋ ନାଙ୍ଗଳ,
କଣ ଖଣ୍ଡାରେ
କଣଟା ଖୋଜୁଛୁ ରେ?
ମୋ ନାଙ୍ଗଳ।
ଉଲା, କଣ ଖୋଜୁଛୁ?
ହଁ, ମୋ ନାଙ୍ଗଳ।
ଏ ଲାଙ୍ଗଡ଼ ତୋର।
ହେଲା, ଦୁଇ ପ୍ରକାର ନାଟ ହେଲା। ଆଉ କ'ଣ ନାଟ ଜାଣିଛୁ?
ଆଉ ମତେ ଆସୁନି ଓଡ଼ିଶୀ, କାହିଁ କେମିତି?
ଓଡ଼ିଶୀ ଆଇବ?
ମତେ ଆଇବନି।
ଓଡ଼ିଶୀ କରିବା ଗୋଟେ, କାହିଁ ଦେଖିବା କେମିତି ଓଡ଼ିଶୀଟି ହେଉଛି।
ସବୁ ପ୍ରକାର ନୃତ୍ୟରେ ପାରଙ୍ଗମ ଥିଲେ ବିରାଜ ବୀରବର ଅର୍ଜୁନ।
ଅର୍ଜୁନ।
ଯୁଦ୍ଧ ବିଦ୍ୟାରେ କ୍ଷତ୍ରିୟ, ବାଦ୍ୟରେ ଧୁରନ୍ଧର ଏବଂ ଯେତେ ବିଦ୍ୟା ଥିଲା ସବୁ ବିଦ୍ୟାରେ ପାରଙ୍ଗମ ଥିଲେ ବୀରବର ଅର୍ଜୁନ।
ଆଚ୍ଛା।
ନୃତ୍ୟ ଶିଖାଉଥିଲେ, ବାଜା ବଜାଉଥିଲେ, ଗୀତ ଗାଉଥିଲେ।
ଆଚ୍ଛା।
ଓଲାରେ ହେଲେ ବିଦ୍ୟା ଗୁଡ଼ାକ ସବୁ କାହାଠୁ ଶିଖିଲେ ରେ?
ଓ। କା ପାଖରୁ?
ଆରେ ନିଜ ଉର୍ବଶୀ ନୃତ୍ୟ ଶିଖେଇଲେ, ନିଜେ ଉର୍ବଶୀରେ ବାବୁ ନୃତ୍ୟ ଶିଖେଇଲେ। ବିଶ୍ୱାବସୁ ଗନ୍ଧର୍ବ ଯେ ଗାଇବା ଶିଖାଇଲେ, ବିଶ୍ୱାବସୁ ଗନ୍ଧର୍ବ ଯେ ଗାଇବା ଶିଖାଇଲେ। ଚିତ୍ରସେନ ବୋଲିରେ ଗନ୍ଧର୍ବ ଜାନ ଇନ୍ଦ୍ରଙ୍କ ନନ୍ଦନ, ଲେଖାରେ ଯେ ପୁଣି ଅର୍ଜୁନ ଶଳା ଜାଣୁ।
ଅର୍ଜୁନଙ୍କର ଶଳା।
ଆରେ ଲେଖାରେ ପୁଣି ରେ ଅର୍ଜୁନ ଶଳାରେ ଜାଣ। ବୋଲା କଣ ହେଲା ରେ?
ଓ। କଣ?
ଅର୍ଜୁନଙ୍କର ମା ଅର୍ଜୁନଙ୍କୁ ନୃତ୍ୟ ଶିଖେଇଲେ ଉର୍ବଶୀ।
ଆଚ୍ଛା ଆଚ୍ଛା।
ବିଶ୍ୱାବସୁ ଗନ୍ଧର୍ବ ଶିଖେଇଲେ ଗାଇବା, ଗୀତ ଗାଇବା।
ଠିକ।
ବାଦ୍ୟ କିଏ ଶିଖେଇଲା?
କିଏ?
ଆଙ୍କର ଭାଇ ଯିଏ ଶଳା ସିଏ। ଓଲା ବାଜା କିଏ ଶିଖେଇଥିଲେ ଅର୍ଜୁନଙ୍କୁ?
ଓ। କିଏ?
ଆଙ୍କର ଭାଇ ଯିଏ ଶଳା ସିଏ।
ଦୂତ
କହିବି
ଓରାକ ଭଲ ନାହିଁ ମାତ୍ର ଏ କଥାଟା ମତେ ଭଲ ଲାଗୁନି।
କଣ କହିବ?
କଣ ଭଲ ଲାଗୁନି?
ଭାଇଟା କେମିତି ଶଳା ହବ କି?
ଆରେ ଅର୍ଜୁନଙ୍କ ଭାଇ ଯିଏ ଶଳା ସିଏ ଜାଣ, ପୁରାଣ ମଧ୍ୟରେ ବାବୁରେ ହୋଇଛି ବର୍ଣ୍ଣନ।
ବେଲେ କଣ ଭଉଣୀ କି ଅର୍ଜୁନ ବାହା ହେଇଛନ୍ତି ନା?
ହଁ, ବାହାରିବ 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 ବାହାରିବ, ସମୟକୁ ଅପେକ୍ଷା କଲେ ସବୁ ଜାଗା ବାହାରିବ।
କୁଲା।
ପଛକୁ ଏଗୁଡ଼ା ବାହାରିବ।
ଓଲାରେ ଅର୍ଜୁନଙ୍କର ଭାଇଟା କେମିତି ଶଳା ହେଲା ଆଲୋଚନା କରିବା।
ଓ। ଆଚ୍ଛା।
ଏଇଟା ରଖିଛି ଏଠି ମୁଁ, ହେଲା ବିଷୟବସ୍ତୁଟାକୁ ଏଠି ରଖିଛି।
ହଉ ଥାଉ।
ଏବେ କ'ଣ ହେଇଛି ବିଷୟବସ୍ତୁରେ?
କଣ?
ନା ହନୁମାନ ଗନ୍ଧମାଦନ ପର୍ବତ ଧରି ଉଡ଼ି ଉଡ଼ି ଯାଉଛି ଆକାଶ ମାର୍ଗରେ।
ଆଚ୍ଛା ଆଚ୍ଛା।
ଏତିକି ସମୟରେ ଭରତ ଅଛନ୍ତି ତଳେ ନନ୍ଦୀଗ୍ରାମର ଅଯୋଧ୍ୟାରେ।
ଆଚ୍ଛା।
ବିଚାର କଲେ କ'ଣ ଗୋଟେ କିଏ ଗୋଟେ ପର୍ବତଟା କ'ଣ ଧରିକିରି ଉଡ଼ି ଉଡ଼ି ବୁଲୁଛି, କ'ଣ ଗୋଟେ ଶବ୍ଦଟା ଶୁଭୁଛି।
କଣ ଗୋଟେ ଶବ୍ଦ ଗୋଟେ ହଉଛି, ଆଚ୍ଛା ଆଚ୍ଛା।
କ'ଣ କଲେ ସେତେବେଳେ?
କଣ?
ନା କ'ଣ କଲେ ଆପରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା।
ଆଚ୍ଛା।
କ'ଣ କଲେ ଭରତ ପର୍ବତରେ ଧରି ଯାଉଛନ୍ତି ହନୁମାନ, ଏ ସମୟରେ କ'ଣ ହୋଇଛି ପୁଣି ଆଗାମୀ ଅଧ୍ୟାୟରେ ଏ ବିଷୟବସ୍ତୁକୁ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟ ଡାକ ଦେଲାଣି। ଜଗତର ନାଥ ଜଗନ୍ନାଥ ପରମବ୍ରହ୍ମ ପୁରୁଷ ଦେବ ନାରାୟଣ, ଯିଏ ଆଜି ଭାରତ ଲୀଳାକୁ ଏ ଭାରତବର୍ଷରେ ଆଲୋଚନା କରିବା ପାଇଁ ସୁଯୋଗ ଦେଇଛନ୍ତି। ଭାରତବର୍ଷରେ ସମସ୍ତ ଅଣକୋଣ ଲୋକ ଆଜି ଆଜ୍ଞା ଏଇ ଭାରତ ଲୀଳା ଦେଖୁଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଜନତା ଭାରତ ଲୀଳା ଉପଭୋଗ କରୁଛନ୍ତି ଆଜ୍ଞା। ବିଚାର କରୁଛନ୍ତି ଶନିବାର ରବିବାର କେବେ ଆସିବ। ଚ୍ୟାନେଲ ଖୋଲିକିରି ବସିଥାଉଛନ୍ତି 10 ମିନିଟ୍ ଆଗରୁ, ଶନିବାର ରବିବାରକୁ ଅପେକ୍ଷା କରୁଛନ୍ତି ନୀଳାଞ୍ଚଳ ମିଶ୍ରଙ୍କର ଭାରତ ଲୀଳା ଆମେ ଦେଖିବା। ଏହା ଆଜି ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିଛି। ଆଜିର ବିଷୟବସ୍ତୁକୁ ସମାପ୍ତ କରିବା। ଓ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।